ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଅଷ୍ଟବିଂଶ ପରିଚ୍ଛେଦ ଅତିମାନସ ମାନସ ଓ ଅଧୀମାନସୀ ମାୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏହି ଅଧ୍ୟାୟରେ ଶ୍ରୀ ଅରବିନ୍ଦ ମାନସ ଏବଂ ମାନସର ତତ୍ତ୍ୱ, ଅଧିମାନସ, ଅଧିମାନସର ତତ୍ତ୍ୱ ଏବଂ ଅତିମାନସ ଏବଂ ଅତିମାନସର ମହତ୍ତ୍ୱ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଅତିମାନସରୁ ଅଧିମାନସର ସୃଷ୍ଟି ହୋଇଛି ଏବଂ ଅଧିମାନସରେ ଅତିମାନସର ବହୁ କଥା ଥିଲେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ମାନସ କ୍ଷେତ୍ରକୁ ଆସିଲା ବେଳକୁ ତାହା ଆଉ ଅଧିକ ପରିବର୍ତ୍ତନର ସମ୍ମୁଖୀନ ହୋଇଛି। ଏ ଅଧିମାନସ କଥା କହିବା ଅବକାଶରେ ଶ୍ରୀ ଅରବିନ୍ଦ କହନ୍ତି ଯେ ବିଶ୍ୱବ୍ୟାପ୍ତ ଏହି ଅଧିମାନସ ଚେତନା ଏବଂ କେବଳ ଅସମ୍ପୂର୍ଣ୍ଣ ସମନ୍ୱୟମାନ ସାଧନ କରିପାରୁଥିବା ଆମର ଏଇ ବିଭାଜନ ଧର୍ମୀ ମନଶ୍ଚେତନା ମଧ୍ୟରେ ରହିଥିବା ପାର୍ଥକ୍ୟଟିକୁ ବୁଝିବା ବେଳେ ଆମର ଏଇ ଭୌତିକ ଜଗତର କ୍ରିୟାକଳାପ ସମ୍ବନ୍ଧରେ କେବଳ ଆମ ମନର ଦୃଷ୍ଟିକୋଣ ସହିତ ଏକ ସମ୍ଭାବ୍ୟ ଅତିମାନସ ଦୃଷ୍ଟିକୋଣର ତୁଳନା କରିବା ଦ୍ୱାରା ମଧ୍ୟ ଆମେ ତାହାର ନିକଟବର୍ତ୍ତୀ ହୋଇପାରିବା। ଅଧିମାନସ ଚେତନା ବିଶ୍ୱବ୍ୟାପ୍ତ ହୋଇଛି ଅର୍ଥ ଅତିମାନସ ଚେତନା ଅଧିମାନସ ଚେତନା ମାଧ୍ୟମରେ ନିଜକୁ ଭିନ୍ନ ଭିନ୍ନ ବସ୍ତୁରେ ବା ଭୌତିକ ଜଗତରେ ରୂପାୟିତ କରିଛନ୍ତି। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ ଅବକାଶରେ ଏ ସମଗ୍ର ଭୌତିକ ଜଗତର ଚିତ୍ର ମିଳୁଅଛି। ସେଇଥିପାଇଁ ଦଶମ ଅଧ୍ୟାୟରେ ବିଭୂତି ଯୋଗରେ ସେଇ ଭୌତିକ ଜଗତର କଥା ହିଁ କହୁଛନ୍ତି। ନଦୀ, ପର୍ବତ, ସରସୀ, ଐରାବତ, ଉଚ୍ଚୈଶ୍ରବା, ଏସବୁ କଥା ସେଇ ଜଗତର କହିଛନ୍ତି। ଏବଂ ତା ଭିତରେ ଅଧିମାନସ ଏ ସମଗ୍ର ଜଗତର ରୂପାୟନକାରୀ ବିଭବ। ଆମର ଯେଉଁ ମନଚେତନାରେ ଆମେ ଅଛୁ ସେ ହେଉଛି ବିଭାଜନ ଧର୍ମୀ ମନଚେତନା। ଆମ ମନ ଏକା ବେଳେକେ ସବୁ କଥା ଦେଖିପାରେନି, ସବୁ କଥା ଶୁଣିପାରେନି। ସେ ଅଲଗା ଅଲଗା କରିକି ଦେଖେ, ପଛରେ ଯୋଡ଼େ, ଅଲଗା ଅଲଗା କରି ଶୁଣେ, ପଛରେ ତାକୁ ଯୋଡ଼େ, ଯୋଡ଼ି ସିଏ ନିଜେ ଗୋଟେ ତା ଅନୁସାରେ ଗୋଟେ ଚିତ୍ର ଆଙ୍କି ଦିଏ। ସେ ଚିତ୍ର ଭୁଲ ହଉ ବା ଠିକ ହଉ। ତେଣୁ ଆମେ ଯେତେବେଳେ ଅଧିମାନସକୁ ଜାଣିବା, ଆମେ ଆମର ଏଇ ଯେତିକି ମନ ଯେତିକି ବିଚାର କରିପାରିବ, ଆମେ ତଦନୁଯାୟୀ ଗୋଟେ ମାପ କାଠିରେ ଅଧିମାନସକୁ ମାପିବା। କାରଣ ଅଧିମାନସକୁ ଅଧିମାନସର ମାପକାଠିରେ ମାପିବାର ଯୋଗ୍ୟତା ସାମର୍ଥ୍ୟ ଆମର ନାହିଁ। ଆମେ ତାକୁ ମାପିବୁ ଆମ ମନର ମାପକାଠିରେ। ବାଘ ପାଖକୁ ଯିବାର ଆମର ସାମର୍ଥ୍ୟ ଆସିନି। ଗୋଟିଏ ବିରାଡ଼ିକୁ ଦେଖି ତାକୁ ଆଉଁସି ଆଉଁସି ବାଘର ପରିକଳ୍ପନା କରିବୁ। ଏହାକୁ ବଡ଼ କରିଦେଲେ ବାଘର ଗୋଡ଼, ଏହାକୁ ବଡ଼ କରିଦେଲେ ବାଘର କାନ, ଏହାକୁ ବଡ଼ କରିଦେଲେ ବାଘର ମୁଣ୍ଡ, ଏମିତି କରି ଆମେ ବିଚାର କରିବୁ। ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, କାରଣ ଆମେ ସେତିକି ବାଟ ଯାଇପାରିବୁ। ଯେ ଅଧିମାନସକୁ କିପରି ଦେଖିବୁ ନା, ଏଇ ବିଶ୍ୱରୂପ ଦର୍ଶନ ହୁଏତ ଦେଖି ଆମେ କହିବୁ ଏମିତି ଏମିତି କଥା ଯାହାଙ୍କ କୁକ୍ଷି ଭିତରେ ଅଛି। କୁକ୍ଷି ମାନେ କ'ଣ? ଯାହାଙ୍କ ଭିତରେ ଅଛି, ବଳୟ ଭିତରେ, ସେଇ ହେଉଛନ୍ତି ଅଧିମାନସ ଚେତନା। ବା ଆମେ ଏ ସବୁ କଥାରୁ ଯେତିକି କଥାକୁ ଆଟ୍ ଏ ଟାଇମ୍ ଦେଖିପାରିବା, ସେତିକିକୁ ଯିଏ ବଳୟ ଭିତରେ ଧରି ରଖିପାରିଛନ୍ତି, ଆମେ କେବଳ ତାଙ୍କୁ ଅଧିମାନସ ବୋଲି କଳ୍ପନା କରିପାରିବା। ଉଦାହରଣ ସ୍ୱରୂପ ଆମେ ଆଟ୍ ଏ ଟାଇମ୍ କେତେ ଦେଖିପାରିବା ନା, ଗୋଟେ ସମୁଦ୍ର, ସମୁଦ୍ରର ଲହରୀ, ସମୁଦ୍ରର ନୀଳ ଜଳରାଶି, ପାଖ ଘରଦ୍ୱାର କି ବାଲିବନ୍ତ ଏତିକି ଦେଖିବା। କିନ୍ତୁ ଯେଉଁ ଯେଉଁ ନଦୀମାନେ ଆସି ପଡ଼ିଛନ୍ତି, ସେଇ ନଦୀମାନେ କେଉଁ କେଉଁ ବାଟ ଦେଇ ଆସିଛନ୍ତି, ସେ ନଦୀମାନଙ୍କର ଉତ୍ସ କେଉଁଠି, ଏତେ କଥା ଆମେ ଏକା ସମୟରେ ଦେଖିପାରିବା? ଗୋଟେ ସମୁଦ୍ରକୁ ଚାହିଁ ଆମେ କେବେ ହେଲେ ଏତେ କଥା ଭାବି ଏକ ସମୟରେ ଦେଖିପାରିବା? ପାରିବା ନାହିଁ। ତେଣୁ ଯେତିକି ଆମେ ଦେଖିପାରିବା, ତଦନୁସାରେ ଆମେ କେବଳ ଆମ ଚିନ୍ତାଧାରାରୁ ମାପିପାରିବା ଅଧିମାନସ କିପରି ହୋଇଥିବେ। ତେଣୁ ଆମେ ଅଧିମାନସ ଦୃଷ୍ଟିକୋଣର ତୁଳନା କରିବା ଦ୍ୱାରା ମଧ୍ୟ ଆମେ ତାହାର ନିକଟବର୍ତ୍ତୀ ହୋଇପାରିବା। ଯାହା ହଉ, ସିଏ ଗୋଟେ ବାଟ, ନହେଲେ ଅନ୍ୟ ବାଟ ଆମ ପାଇଁ କିଛି ନାହିଁ। ପୃଥିବୀକୁ ଦେଖିନୁ, ଗ୍ଲୋବକୁ ଦେଖିବୁ? ବାହାଘରରେ ଯାଇନୁ, ବରଯାତ୍ରୀ ତ ଯାଇଛୁ, କିଛି ତ ହେଲେ ପାଖାପାଖି କଥା ଜାଣିବୁ। ତେଣୁ ବାଘ ନ ଦେଖିଲେ ବି ବିରାଡ଼ି ଦେଖି ତ କିଛି ହେଲେ ଜାଣିବୁ। ଅନ୍ତତଃ ଏଇ କଥାଟି ଶ୍ରୀ ଅରବିନ୍ଦ ଆମ ସ୍ତରକୁ ଆସି ଆମକୁ ବୁଝେଇବା ପାଇଁ ଏ କଥା କହୁଛନ୍ତି। ଉଦାହରଣ ସ୍ୱରୂପ, ଅଧିମାନସର ଦୃଷ୍ଟିରେ ପୃଥିବୀର ବିଭିନ୍ନ ଧର୍ମ ସେଇ ଏକ ସନାତନ ଧର୍ମର ଭିନ୍ନ ଭିନ୍ନ ବିକାଶ ରୂପେ ଦୃଷ୍ଟିଗୋଚର ହେବ ଏବଂ ସେଗୁଡ଼ିକର କେବଳ ସେହିଭଳି ପରିଚୟରେ ହିଁ ଅଧିମାନସୀ ଦୃଷ୍ଟି ସେଗୁଡ଼ିକୁ ଯଥାର୍ଥ ବୋଲି କହିବ। ଶ୍ରୀ ଅରବିନ୍ଦ ଆଉ ଗୋଟିଏ ଉଦାହରଣ ଏଠି ଦେଉଛନ୍ତି। କହୁଛନ୍ତି, ଅଧିମାନସ ପୃଥିବୀର ଯେତେ ଧର୍ମ ଅଛି, ସମ୍ପ୍ରଦାୟ ଅଛି, ସେ ସବୁ ହେଉଛି ସେଇ ମୂଳ ସନାତନ ଧର୍ମର ଆଉ ଏକ ଏକ ରୂପ। ଯେତେବେଳେ କିଛି ବି ନଥିଲା ଧର୍ମ, ଶ୍ରୀ ଅରବିନ୍ଦ ସନାତନ ଧର୍ମ ନାମରେ ବହିଟିଏ, ଛୋଟ ପୁସ୍ତିକାଟିଏ ଲେଖିଛନ୍ତି। ତା ଭିତରେ ସେ ଲେଖିଛନ୍ତି ଯେ ସନାତନ ଧର୍ମ କୌଣସି ଧର୍ମ ନୁହେଁ, ସିଏ ହେଉଛି କୌଣସି ସମ୍ପ୍ରଦାୟ ନୁହେଁ, ସିଏ ହେଉଛି ସମଗ୍ର ମାନବ ଜାତି ପାଇଁ ଗୋଟିଏ ନୈତିକତା ଓ ଚେତନାଗତ ଇସ୍ତାହାର। ତାକୁ ଭିତ୍ତି କରି ସମଗ୍ର ମାନବ ଜାତି ପରିଚାଳିତ ହେଉଥିଲା। ଅଗ୍ନିକୁ ସେ ଉପାସନା କରୁଥିଲେ। ସେ କୌଣସି ଧର୍ମ ନୁହେଁ, ସିଏ ହେଉଛି ମୂଳ କଥା, ଯାହାକୁ କହନ୍ତି ଯେ ଜୀବନର ମୌଳିକତା। ଯାହାଙ୍କ ଠାରୁ ଆମେ ପାଇଲୁ କିଛି ସହଯୋଗ, କିଛି ଉପକାର, ଆମେ ବିନିମୟରେ ଜଣେଇଲୁ ତାଙ୍କୁ କୃତଜ୍ଞତା। ସେ ପବନ ହୁଅନ୍ତୁ, ଅଗ୍ନି ହୁଅନ୍ତୁ ବା ସିଏ ହୁଅନ୍ତୁ ସୂର୍ଯ୍ୟ, ସିଏ ହୁଅନ୍ତୁ ଚନ୍ଦ୍ର, ଏ ସମସ୍ତଙ୍କର ସେଇଥିପାଇଁ ଦିଆଯାଇଛି, ତହିଁରେ ମହିମା ଗାନ କରାଯାଇଛି ଏବଂ ଉପାସନା କଥା କୁହାଯାଇଛି, କାରଣ ଆମେ ତାଙ୍କ ପାଖରେ ଋଣୀ। ପରେ ପରେ ଯେତେକ ଧର୍ମ ସୃଷ୍ଟି ହେଲା, ସେ ତାରି ଆଉ ଏକ ରୂପାନ୍ତର। ଏପରିକି ବାଇବେଲ ଆଉ କୋରାନ ଯଦି ପ୍ରକୃତ ଭାବରେ ଜଣେ ପଢ଼େ, ସେ ମୌଳିକ ତଫାତ ବିଶେଷ କିଛି ଦେଖିବ ନାହିଁ, କେବଳ ବ୍ୟାବହାରିକ ତଫାତ ଅଛି। କାରଣ ସ୍ଥାନ, କାଳ ଆଉ ପାତ୍ରର ଅନୁସାରେ କିଛି ବ୍ୟାବହାରିକ ପାର୍ଥକ୍ୟ ଥାଇପାରେ, ଅଛି, ମାତ୍ର ମୌଳିକ ପାର୍ଥକ୍ୟ ବିଶେଷ କିଛି ନାହିଁ। ସେଇ ଭ୍ରାତୃତ୍ୱ, ସେଇ ପ୍ରେମ, ସେଇ ଶ୍ରଦ୍ଧା, ସେଇ ମୂଲ୍ୟବୋଧର କଥା ସବୁ ଧର୍ମରେ ଅଛି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଅଧିମାନସ ଦୃଷ୍ଟିକୁ ଯଥାର୍ଥ ବୋଲି ଭିନ୍ନ ଭିନ୍ନ ବିକାଶ ରୂପେ ଦୃଷ୍ଟିଗୋଚର ହେବ। ସେ ଆଉ ଟିକିଏ ଟିକିଏ ମଡିଫିକେସନ ପରି ଲାଗିବ। ମୂଳ ମୌଳିକ ସନାତନ ଚେତନା, ସନାତନ ଧର୍ମ ନୁହେଁ, ସନାତନ ଚେତନା, ସନାତନ ଚେତନାର ଅନ୍ୟ ଅନ୍ୟ ସମ୍ପ୍ରଦାୟ ମାନେ ଆଉ ଟିକିଏ ଟିକିଏ ବିକଶିତ ଅଭିବ୍ୟକ୍ତି। ସେ ବୌଦ୍ଧ ଧର୍ମ ଯେତେବେଳେ ହିଂସା ବଢ଼ିଗଲା କୌଣସି ନା କୌଣସି କାରଣରୁ, କର୍ମକାଣ୍ଡ ଯେତେବେଳେ ଗୁରୁତ୍ୱ ଅଧିକ ପାଇଗଲା, ସେତେବେଳେ ଅହିଂସାର କଥା ପୁଣି ଆସିଲା। ଅହିଂସା ତ ମୂଳରେ ଥିଲା, ଅହିଂସା ମୂଳରେ ଥିଲା। ପରେ ହିଂସା ତା ଭିତରେ କୌଣସି ନା କୌଣସି କାରଣରୁ ଆସିଗଲା, ପୁଣି ଅହିଂସା ବାଟରେ ସେ ବୌଦ୍ଧ ଧର୍ମ ବାଟରେ, ଜୈନ ଧର୍ମ ବାଟରେ ପୁଣି ସେ ପରିପ୍ରକାଶିତ ହେଲା। ଅତଏବ ସେହି ଚେତନାର ଏ ହେଉଛି ଆଉ ଟିକିଏ ଟିକିଏ ବିକଶିତ ରୂପ ଅନ୍ୟାନ୍ୟ ଧର୍ମ। ସେହିପରି ଆମେ ଯେଉଁ ପରିକଳ୍ପନା କରିବା, ଯେଉଁ ଅଧିମାନସର, ପ୍ରକୃତରେ ମୂଳ ଅଧିମାନସ ହେଉଛି ତାର ଆଉ ଟିକିଏ ଟିକିଏ ବିକଶିତ ରୂପ। ଆମେ ଯେତିକି ଜାଣିବା, ଆମ ମନଶ୍ଚେତନାରେ କିଛି କିଛି ଅନ୍ତତଃ ଅଧିମାନସକୁ ବୁଝିପାରିବା। କେବଳ ଆପଣା ଦୃଷ୍ଟିକୋଣରୁ ବିଚାର କରି ଆପଣାର ମେଦିନୀ ଧାରଣାଟି ବିଷୟରେ ଏକ ବିବୃତ୍ତି ରୂପେ ହିଁ ପ୍ରତ୍ୟେକ ଦର୍ଶନ ଆପଣା ଆପଣାର କ୍ଷେତ୍ରରେ ସିଦ୍ଧ ଓ ପ୍ରାମାଣିକ ବୋଲି ପ୍ରତିପାଦିତ ହେବେ।
ତେଣୁ ଆମ ଦୃଷ୍ଟିରୁ ବିଚାର କଲେ ମେଦିନୀ ଦୃଷ୍ଟି ଅର୍ଥ ଗୋଟିଏ ଏଇ ବ୍ୟାବହାରିକ ଦୃଷ୍ଟି, ତାକୁ ମେଦିନୀ ଦୃଷ୍ଟି ବୋଲି କୁହାଯାଉଛି। ବ୍ୟାବହାରିକ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ତାହେଲେ ଏକ ବିବୃତ୍ତି ରୂପେ ହିଁ ପ୍ରତ୍ୟେକ ଦର୍ଶନ ନିଜ ନିଜ କ୍ଷେତ୍ରରେ ସିଦ୍ଧ ଆଉ ପ୍ରାମାଣିକ ହେବେ। ପୃଥିବୀରେ ଯେତେ ଯେତେ ତତ୍ତ୍ୱ ଆସିଛି, କୌଣସି ତତ୍ତ୍ୱ ନିରର୍ଥକ ନୁହେଁ, ବରଂ ଗୋଟିଏ ତତ୍ତ୍ୱରୁ ଆଉ ଗୋଟିଏ ତତ୍ତ୍ୱର ଉଦ୍ଭବ ହୋଇଛି ସମୟ ଅନୁସାରେ ଏବଂ ଆବଶ୍ୟକତା ଅନୁସାରେ। ଯେଉଁ ଥିଓରି ଆସିଛି ବିଜ୍ଞାନରେ ରେଡ଼ିଓ ମାଧ୍ୟମରେ, ସିଏ ପୁଣି ପଛେ ଆସିଲା ଟିଭି ହେଇକି ଆସିଲା, ସିଏ ପୁଣି ନେଟ୍ ହେଇକି ଆସିଲା, ସେ ସେଇ ଆଗକୁ ଆଗକୁ କଥାଟା ଯାଉଛି। କୋଉ ତତ୍ତ୍ୱ ଭୁଲ ବୋଲି ପ୍ରମାଣିତ ହେଇନାହିଁ, ମାତ୍ର ବିକାଶ କ୍ରମରେ ଚାଲିଛି। ସେହିପରି ଯେଉଁ ଅଧିମାନସ, ସେ ଆହୁରି ବିକଶିତ ହେଇ ହେଇ ଚାଲିଛନ୍ତି ଏଇ ଭୌତିକ ଜଗତରେ। କହିବା କଥା ଯେ ଅଧିମାନସ ହିଁ ଏସବୁ କଥାର ମୂଳ ବା ଅତିମାନସ ଅଧିମାନସ ମାଧ୍ୟମରେ ଆପଣାକୁ ଏ ଜଗତରେ ରୂପାୟିତ କରିଛନ୍ତି। ତେଣୁ ସବୁ କିଛି ସେ କହୁଛନ୍ତି ସିଦ୍ଧ। ପ୍ରତ୍ୟେକ ଦର୍ଶନ, ସେ ପାଶ୍ଚାତ୍ୟ ଦର୍ଶନ ହଉ କି ପ୍ରାଚ୍ୟ ଦର୍ଶନ ହଉ, ଦର୍ଶନ କ'ଣ ନା ଜୀବନକୁ ଓ ଜଗତକୁ ଦେଖିବାର ଦୃଷ୍ଟିଭଙ୍ଗୀ ହିଁ ଦର୍ଶନ। ତେଣୁ କେତେ ବାଗରେ କେତେ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ ଅଛି, ବଲ୍ଲଭାଚାର୍ଯ୍ୟଙ୍କର ଦର୍ଶନ ଅଛି, ଚୈତନ୍ୟଙ୍କର ଦର୍ଶନ ଅଛି, ବୁଦ୍ଧଙ୍କର ଦର୍ଶନ ଅଛି, ଜିନଦେବଙ୍କର ଦର୍ଶନ ଅଛି, କେତେ କେତେ ପ୍ରକାର ଦର୍ଶନ ଏ ପୃଥିବୀରେ ଅଛି। ପାଶ୍ଚାତ୍ୟର ମଧ୍ୟ ସେହିପରି। ଯାବତୀୟ ରାଜନୈତିକ ସିଦ୍ଧାନ୍ତ ଓ ସେଗୁଡ଼ିକର ପ୍ରୟୋଗ କହିଲେ ନ୍ୟାୟତଃ ଏକ ବିଜ୍ଞାନ ଶକ୍ତିକୁ କାର୍ଯ୍ୟକାରୀ କରିବାକୁ ହିଁ ବୁଝାଇବ ଏବଂ ପ୍ରକୃତିସ୍ଥ ନାନା ସାମର୍ଥ୍ୟରେ ପରିପୂର୍ଣ୍ଣ ଏହି ବିଶ୍ୱଲୀଳାର ଭୂମିରେ ତାହାର ପ୍ରୟୋଗ ଓ ବ୍ୟାବହାରିକ ବିକାଶ କରାଇବାର ଅଧିକାରକୁ ହିଁ ବୁଝାଇବ। ତାହେଲେ ଯେତେ ରାଜନୈତିକ ସିଦ୍ଧାନ୍ତ ହେଇଛି, ସେ ପ୍ଲାଟୋଙ୍କର ସିଦ୍ଧାନ୍ତ ହଉ, ଆରିଷ୍ଟଟଲଙ୍କ ସିଦ୍ଧାନ୍ତ ହଉ, ହେଗେଲଙ୍କ ସିଦ୍ଧାନ୍ତ ହଉ, ଯେତେ ରାଜନୈତିକ ସିଦ୍ଧାନ୍ତ ମଧ୍ୟ ଆସିଛି, ସେ ସମସ୍ତ ପ୍ରକାର ରାଜନୈତିକ ସିଦ୍ଧାନ୍ତ, ହଁ, ରାଜନୈତିକ ଏବଂ ସେଗୁଡ଼ିକର ପ୍ରୟୋଗ କହିଲେ ନ୍ୟାୟତଃ ଏକ ବିଜ୍ଞାନ ଶକ୍ତିକୁ କାର୍ଯ୍ୟ କରିବାକୁ ବୁଝାଇବ। ବିଜ୍ଞାନ କହିଲେ ଆମେ ସାଇନ୍ସକୁ ବୁଝିବା ନାହିଁ, ଆମେ କହିବା ଯେ ସେଇ ଆଡ଼ିକି କଥାଟା ଯାଉଛି ଯାହାକୁ ବିଶେଷ ଜ୍ଞାନ ଅର୍ଥରେ ଏଇଠି ପ୍ରୟୋଗ କରାଯାଇଛି। ସାଇନ୍ସ ନୁହେଁ ବା ଯେଉଁ ବିଜ୍ଞାନ ଭୂମି ବୋଲି ଅତିମାନସ ଭୂମି ଆମେ ତାହା କହିପାରିବୁ ନାହିଁ। ବିଶେଷ ଜ୍ଞାନ ଭାବରେ ରାଜନୈତିକ ଦର୍ଶନ ହଉ, ଅର୍ଥନୈତିକ ଦର୍ଶନ ହଉ, ଏସବୁ ବିଶେଷ ଜ୍ଞାନ ଭାବରେ ପରିଗଣିତ ହୋଇଛନ୍ତି। ଏବଂ ସିଏ ବୁଝାଇବ ପ୍ରକୃତିସ୍ଥ ନାନା ସାମର୍ଥ୍ୟରେ ପରିପୂର୍ଣ୍ଣ ଏକ ଏହି ବିଶ୍ୱଲୀଳାର ଭୂମିରେ ତାହାର ପ୍ରୟୋଗ ବ୍ୟାବହାରିକ ବିକାଶ କରାଇବାର ଅଧିକାରକୁ ହିଁ ବୁଝେଇବ। ପ୍ରକୃତରେ ଏଇ ଜୀବନର ବିକାଶ ପାଇଁ, ଜଗତର ବିକାଶ ପାଇଁ ଏମାନେ ଅଭିପ୍ରେତ। ବିଭିନ୍ନ ରାଜନୈତିକ ଦର୍ଶନ ହଉ, ଅର୍ଥନୈତିକ ସଂସ୍କାର ହଉ, ସାମାଜିକ ବ୍ୟବସ୍ଥା ହଉ ବା ମନସ୍ତତ୍ଵର ବିକାଶ ହଉ, ଏଇ ଭୌତିକ ବିଜ୍ଞାନର ଜଡ଼ ବିଜ୍ଞାନର ମଧ୍ୟ ଅଭିବ୍ୟକ୍ତି ହଉ, ଏମାନେ କ'ଣ ପାଇଁ କ'ଣ କରୁଛନ୍ତି, କ'ଣ ଲାଗିଛନ୍ତି, କ'ଣ ପାଇଁ? ଗୋଟେ ମନସ୍ତତ୍ଵବିତ୍କୁ ପଚାରିଲେ ଆପଣ କ'ଣ କରୁଛନ୍ତି ନା, ମୁଁ ମନସ୍ତତ୍ଵ କ୍ଷେତ୍ରରେ ନୂଆ ନୂଆ କଥା ବା ଜିଜ୍ଞାସା ମୋ ଭିତରେ ଅଛି। ଏ ଚାକିରି ଦରମା କଥା ପଡ଼ିନାହିଁ, ତାର ମୌଳିକ କଥାଟି। ଜଣେ ସଙ୍ଗୀତଜ୍ଞଙ୍କୁ ପଚାରିଲେ ସେ କ'ଣ ଆପଣ କରୁଛନ୍ତି ମୌଳିକ ଭାବରେ, ନା ଯେତେ ସଙ୍ଗୀତ ଏ ପୃଥିବୀକୁ ଆସିଛି ମୁଁ ଆଉ କିଛି ନୂଆ କଥା ଆଣିବାକୁ ଚାହୁଁଛି, ମୁଁ ଆଣିପାରିବି କି ନାହିଁ ତାହା ଭିନ୍ନ କଥା। ସଙ୍ଗୀତ କ୍ଷେତ୍ରରେ ହଉ, ନୃତ୍ୟ କ୍ଷେତ୍ରରେ ହଉ, ସ୍ଥାପତ୍ୟ କ୍ଷେତ୍ରରେ ହଉ, ସମସ୍ତେ ଆଗକୁ ଆଗକୁ ନେବାକୁ ଚାହିଁଛନ୍ତି ଯେଉଁ ଜାଗାରେ ସେଇ ସେଇ ରଥ ରହିଛି। ନୃତ୍ୟ ରଥ ଯେଉଁଠି ଯେତେ ବାଟ ପର୍ଯ୍ୟନ୍ତ ଆସିଛି, ସେ ରଥକୁ ଆଉ ଟିକିଏ ଆଗେଇ ନେଉଛନ୍ତି। କାହା ପାଇଁ? ଏଇ ଭୌତିକ ଜଗତରେ ଅଧିମାନସର ଯେଉଁ ଅଭିବ୍ୟକ୍ତି ଘଟିଛି, ସେ ଅଭିବ୍ୟକ୍ତିକୁ ଆଉ ଟିକିଏ ପୂର୍ଣ୍ଣ କରିବାକୁ, ଆଉ ଟିକିଏ ଶାଣିତ କରିବାକୁ ଏ ସମସ୍ତେ ଲାଗିଛନ୍ତି। ନୃତ୍ୟ ହଉ, ସଙ୍ଗୀତ ହଉ, ରାଜନୀତି ହଉ, ଅର୍ଥନୀତି ହଉ, ବିଜ୍ଞାନ ହଉ, ଦର୍ଶନ ହଉ, ଯେତେ ଯେତେ କଥା ଏ ସମସ୍ତେ ଲାଗିଛନ୍ତି ଏଇ ଅଧିମାନସ ଜଗତକୁ ଆଉ ଟିକେ ଆଗକୁ ନବାକୁ। ସେ ଏବଂ ନାନା ବିଶ୍ୱଲୀଳାର ଭୂମିରେ ତାହାର ପ୍ରୟୋଗ ବ୍ୟାବହାରିକ ବିକାଶ କରିବାର ଅଧିକାରକୁ ହିଁ ବୁଝେଇବ। ସେମାନେ ଅଧିକାରୀ ବିକାଶ କରିବା କ୍ଷେତ୍ରରେ। ପ୍ରକୃତରେ କିଏ କିଏ କେତେ ବିକାଶ କରୁଛନ୍ତି ତାହା ଆମେ ଜାଣିପାରିବା ନାହିଁ। କିଏ ଖୁବ୍ କମ୍ ବିକାଶ କରୁଛି, କିନ୍ତୁ ସେହି ବିକାଶକୁ ଭିତ୍ତି କରି ଆଉ ଜଣେ ବି ଆଉ ଅଧିକ ବିକାଶ ନେଇଯାଇପାରନ୍ତି। ତେଣୁ ଅଧିକ ବିକାଶ ପାଇଁ ଏ କମ୍ ବିକାଶର କ'ଣ ନାହିଁ ଭୂମିକା? ଜଣେ ଚିତ୍ରକର ଟିକିଏ ହୁଏତ ଅଧିକା କଥା କଲେ, ଯାହା କାଉଣ୍ଟେବୁଲ ହେଲା ନାହିଁ, ମାତ୍ର କିଛି କଥା ସେ ନିଶ୍ଚୟ କଲେ। ଏମିତି କେହି ନାହିଁ, ମା କହୁଛନ୍ତି, ଏପରି କୌଣସି ବ୍ୟକ୍ତି ନାହାନ୍ତି ଯାହାଙ୍କର କିଛି ଅବଦାନ ନାହିଁ ଏ ଭୌତିକ ଜଗତ ପ୍ରତି, ଯାହାଙ୍କର କିଛି ମହତ୍ଵ ନାହିଁ ଏ ଜଗତରେ। ଅର୍ଥ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଗୁରୁତ୍ୱ ଅଛି। ଜଣଙ୍କ ପ୍ରଶ୍ନରେ ମା କହିଲେ, କେହି ଏ ପୃଥିବୀରେ ଅଯଥାର୍ଥ ନୁହନ୍ତି, କିନ୍ତୁ କ'ଣ ତମ ଭିତରେ ଅଛି ତାକୁ ଠାବ କରିବା ଓ ତାକୁ ପ୍ରକଟ କରିବା ହେଉଛି ଜୀବନର ମହତ୍ତମ ଉଦ୍ଦେଶ୍ୟ। ମୋ ଭିତରେ କ'ଣ ଅଛି ଅନେକ ଲୋକ, ଲକ୍ଷ ଲକ୍ଷ ଲୋକ ଠାବ କରି ନ ପାରି ସମୟ ଚାଲିଯାଏ, କିନ୍ତୁ କ'ଣ ନା କ'ଣ ଅଛି ଏ ଭୌତିକ ଜଗତକୁ ଦବାକୁ, କ'ଣ ନା କ'ଣ ଅଛି। କହିଲେ ଆଜ୍ଞା କିଛି ନାହିଁ, ସିଲେଇ ଟିକେ ଶିଖିଛି ତ ଆଉ ଯଥେଷ୍ଟ। ଆଜ୍ଞା କିଛି ନାହିଁ, ଭଲ ପୋଡ଼ପିଠା ଟିକେ କରେ, ଭଲ ହେଲା। ଆଉ ମୁଁ ଯୋଉ ଚଟଣି କରିଦେବି, ମୋ ହାତରେ କିଛି ନାହିଁ, ଫୁଟଣଟି ବାସେ, ସେଇ ତ ଯଥେଷ୍ଟ। କିନ୍ତୁ କେବେ ଆମେ ସେ କଥା ଗୁରୁତ୍ୱ ଦେଇନୁ। ଆମେ ଦେଇଛୁ ଯେ କେବଳ ଯିଏ ଭଲ ଶାସ୍ତ୍ରୀୟ ସଙ୍ଗୀତ ଗାଉଛନ୍ତି ବା ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ଦାର୍ଶନିକ, ସେଇମାନେ ବୋଧେ ବଡ଼। ନା, ଏଇ ଭୌତିକ ଜଗତକୁ ସମସ୍ତଙ୍କର ଅବଦାନ ଅଛି। ତେଣୁ ସମସ୍ତେ ଅଧିକାର। ସତତ ବିଭାଜନ ବୃତ୍ତିର ଅଧୀନ ହୋଇ ରହିଥିବା ଆମର ଚେତନା ଭିତରେ କେବଳ ମଝିରେ ମଝିରେ ହିଁ ଉଦାରତା ଓ ବିଶ୍ୱଜନୀନତାର ଜୀବନ ପ୍ରେରଣାମାନ ବଡ଼ ଅପୂର୍ଣ୍ଣ ଭାବରେ ହଠାତ୍ ଆଭାସ ଦେଇ ଅନ୍ତର୍ହିତ ହୋଇଯାଏ। କେଡ଼େ ସୁନ୍ଦର କଥା କହୁଛନ୍ତି। ଆମେ ସାମାନ୍ୟ ନୁହେଁ, ଆମେ ବହୁତ ଭଲ ସୁପରିବାହୀ ମାଧ୍ୟମ ଚେତନାର। ସେ ଆମକୁ ନିର୍ବାଚନ କରି ଦୟା ପରବଶ ହୋଇ ବେଳେବେଳେ ଝଲକ ରୂପରେ ଆସି ଆମ ମାଧ୍ୟମରେ କିଛି କାମ କରେଇ ଦେଇ ବା ଅଭିବ୍ୟକ୍ତ ହୋଇ ଫେରିଯାଆନ୍ତି। ଯେଉଁ ଏକ୍ସେଲେନ୍ସି ବୋଲି ଆମେ କହୁଛୁ, ଭଲ ରାନ୍ଧଣା ମାଧ୍ୟମରେ ହଉ, ସେ ଆସନ୍ତି ଆଉ ଆମ ହାତ ଦ୍ୱାରା ରାନ୍ଧି ଦେଇ ଯାଆନ୍ତି। ଆମେ କହୁ ଏକ୍ସଙ୍କ ରାନ୍ଧଣା ଭାରି ଭଲ ଲାଗୁଥିଲା। ସେ ଆସନ୍ତି, ଭଲ ସିଲେଇ କରିଦେଇ ଯାଆନ୍ତି। ସେ ଆସନ୍ତି, ଭଲ ଚିତ୍ର ଆଙ୍କି ଦେଇ ଯାଆନ୍ତି। ସେ ଆସନ୍ତି, ଭାରି ସୁନ୍ଦର ସଙ୍ଗୀତ ପରିବେଷଣ କରିଦେଇ ଫେରିଯାଆନ୍ତି। ଆମେ କହୁ ଏକ୍ସ ଭାରି ସୁନ୍ଦର ସଙ୍ଗୀତ ଗାଇଲେ। ଏକ୍ସ ହେଲେ ମାଧ୍ୟମ, ଗାଇଲେ ସିଏ, ଇଲେକ୍ଟ୍ରିସିଟି ସିଏ, ତାର ହେଲେ ସଙ୍ଗୀତଜ୍ଞ କି ନୃତତ୍ତ୍ୱବିତ୍ କି ନୃତ୍ୟଶିଳ୍ପୀ କି କିଏ କିଏ ସ୍ଥପତି। ତେଣୁ ସିଏ କହିଲେ ବେଳେବେଳେ ଉଦାରତା ବିଶ୍ୱଜନୀନତାର ଜୀବନ ପ୍ରେରଣା ମାନେ ସତେ ଆସେ। ସବୁବେଳେ ସଂକୀର୍ଣ୍ଣତାରେ ଆମେ ଥିଲେ ମଧ୍ୟ ବେଳେବେଳେ ଉଦାରତାର ସ୍ପର୍ଶ ପାଉ। ଆହା ପଦ ଆମର ଅଲକ୍ଷ୍ୟରେ ବାହାରି ପଡ଼େ ଅନ୍ୟ କାହା ପାଇଁ। ଏମିତି ବି ହୁଏ। ଯଦି ଇଚ୍ଛା ବି ହୁଏ କାହାକୁ କିଛି ସହଯୋଗ କରିବାକୁ, କିଛି କାହା ପାଇଁ ସମୟ ଦେବାକୁ, କାହା ପାଇଁ କିଛି ଶକ୍ତି ଦେବାକୁ, କାରଣ ସେ ପ୍ରେରଣାମାନ ଆସେ ଉପରୁ। କାରଣ ଇଏ ଅଧିମାନସ ଭୂମି ଏଡ଼େ ପରିବ୍ୟାପ୍ତ ଏବଂ ସେ ଶକ୍ତି ଏଡ଼େ ସାମର୍ଥ୍ୟଯୁକ୍ତ ଯେ ତାଙ୍କ ଦ୍ୱାରା କିଛି ନ କରିବାର ଏମିତି ଅକରଣୀୟ ନାହିଁ। ସେ ସବୁ କିଛି, ମାତ୍ର ଆମେ ତାକୁ ଧରି ରଖିପାରୁନା। ସେ ଉଦାରତା ରହେନି ଆମ ପାଖରେ, କାରଣ ଆମେ ତାକୁ ଧରି ରଖିପାରୁନା। ଆଭାସ ଦେଇ ପୁଣି ଅନ୍ତର୍ହିତ ହୋଇଯାଏ। ସତେ ସବୁ ସମୟରେ ସେ ସମାନ ଭାବରେ ଆସେନି। ରାନ୍ଧଣା ସବୁଦିନ ସମାନ ହୁଏନି। ଆମେ ତାକୁ ଚଳେଇ ଦଉ, ନିଆଁ ପାଣିରେ ଥୟ ନାହିଁ। କେଡ଼େ ଗଭୀର ଆଉ ରହସ୍ୟମୟ କଥା କହୁଛନ୍ତି ପ୍ରଭୁ। ନିଆଁ ପାଣି କଥା ନୁହେଁ, ଆଉ କିଏ, କାରଣ କେତେ କଥା ଉପରେ ତାହା ନିର୍ଭର କରେ। ମନର ପ୍ରଶାନ୍ତି, ମନର ଉଦାରତା ଉପରେ ରାନ୍ଧଣା ମଧ୍ୟ ନିର୍ଭର କରେ। ସେତେବେଳେ ସେଦିନ ରାନ୍ଧଣା ବେଶୀ ଭଲ ହେବ, କାରଣ ବେଶୀ ଅବତରଣ କରି ଆସେ ସେଇଦିନ ଦିବ୍ୟ ଚେତନା।
ଏସବୁ ଆଭାସ ଆମ ଭିତରେ ପରସ୍ପର ବିରୋଧୀ ଓ ବିପରୀତ ଧର୍ମୀ ରୂପେ ଆତଯାତ ହେଉଥାଏ। ସତେ ସଂକୀର୍ଣ୍ଣତା ଥାଏ, ଉଦାରତା ଆସୁଥାଏ। ଅନ୍ଧାର ଆମ ଭିତରେ ଥାଏ, ଆଲୁଅ ବି ଆସୁଥାଏ। ଘୃଣା ଆମ ଭିତରେ ଥାଏ, ପ୍ରେମ ବି ବେଳେ ଝଲକ ଆସେ। ଆମ ବେଳରେ ଏଇସବୁ କଥା, ବିପରୀତ କଥାମାନ ଘଟୁଥାଏ। ହୁଏତ ପ୍ରତ୍ୟେକ କେବଳ ଆପଣାକୁ ହିଁ ସତ୍ୟ ଓ ଯଥାର୍ଥ ବୋଲି ଜାହିର କରୁଥାଏ ଏବଂ ଅନ୍ୟଗୁଡ଼ିକୁ ମିଥ୍ୟା ଓ ଭୁଲ କହି କାଟି ପକାଉଥାଏ। ଆମ ଭିତରେ ଯେତେ ଯେତେ କଥା ଅଛି, ସେ ସେତେ ସେତେବେଳେ ନିଜକୁ ସତ ବୋଲି ଜାହିର କରୁଥାନ୍ତି। ଉଦାହରଣ, ଯେତେବେଳେ ଆମେ ରାଗି ଯାଉ, ଆମ କ୍ରୋଧକୁ ମଧ୍ୟ ଆମେ କହୁ ଏଇଟା ସତ୍ୟ। ଯେତେବେଳେ ଆମେ ଶ୍ରଦ୍ଧା କରୁ ଅନ୍ୟକୁ, ସେ ଶ୍ରଦ୍ଧାକୁ ମଧ୍ୟ ଆମେ କହୁ ସତ୍ୟ। ଆମେ ଯେତେବେଳେ ଯେଉଁ ଭାବ ଦ୍ୱାରା କବଳିତ ହୋଇଥାଉ କି ଭାବିତ ହେଇଥାଉ, ସେତେବେଳେ ସେଇ ସେଇ କଥା ଗୁଡ଼ିକୁ ଆମେ ସତ୍ୟ ବୋଲି, ପୂର୍ଣ୍ଣ ବୋଲିକିରି ମଧ୍ୟ ବିଚାର କରୁ। ମିଥ୍ୟା ଭୁଲ କହି କାଟି ପକାଉଥାଏ, ଆଉ ଯେତେ ଯେତେ କଥା ସବୁ ଭୁଲ ବୋଲି କହୁଥାଏ। ନିଜର କଥାକୁ, ନିଜର ଚିନ୍ତାକୁ, ନିଜର ଭାବନାକୁ ନିଜେ କହୁଥାଏ ଏସବୁ ଠିକ, କିନ୍ତୁ ଅନ୍ୟର କଥାକୁ, ଅନ୍ୟର ଚିନ୍ତାକୁ, ଅନ୍ୟର ଭାବନାକୁ ସିଏ କାଟି ପକାଉଥାଏ, କହୁଥାଏ ଏସବୁ ମିଥ୍ୟା। କାରଣ ସେ ଯୋଉ ଯୋଉ ଭାବରେ ଯେତେବେଳେ ଥାଏ, ସେଇ ସେଇ ଭାବକୁ ସେ ସତ ବୋଲି ବିଚାର କରୁଥାଏ। କେବଳ ସ୍ୱୟଂ ପରମ ସତ୍ୟ ରୂପେ ଅଧିଷ୍ଠିତ ହୋଇ ରହିବାର ଅଭିପ୍ରାୟରେ ଅନ୍ୟଗୁଡ଼ିକର ଖଣ୍ଡନ ଓ ସଂହାର କରିବା ଲାଗି ସତେ ଅବା ପ୍ରତ୍ୟେକଟି ଆଭାସ ଆପଣାକୁ ବାଧ୍ୟ ବୋଲି ଅନୁଭବ କରୁଥାଏ। ପ୍ରତ୍ୟେକଟି ଆଭାସ, ଯେତେ ଆଭାସ ଆମର ଆସେ ଉପରୁ, ଯେତିକି ଆମ ଭିତରେ ଥାଏ, ସେଇ ପରମ ସତ୍ୟ ରୂପେ ଅଭିପ୍ରାୟ, ସେଇ ପରମ ସ୍ୱୟଂ ପରମ ସତ୍ୟ ରୂପେ ଅଧିଷ୍ଠିତ ହୋଇ ରହିବାର ଅଭିପ୍ରାୟରେ ଆମେ ଅନ୍ୟଗୁଡ଼ିକର ଖଣ୍ଡନ କରୁଥାଉ। ଅର୍ଥ, ପ୍ରତିଦିନ ଆମ ଭିତରେ ବହୁ ଭାବ ଆସୁଛି। କାହିଁକି ଆସୁଛି ନା ମହାଭାବ ଆସିବାର ବ୍ୟବସ୍ଥା ଅଛି ବୋଲି। ପ୍ରତିଦିନ ଏତେ ଫୁଲ ଫୁଟୁଛି କାହିଁକି? ଆହୁରି ସୁନ୍ଦର ଫୁଲ ଫୁଟିବ ବୋଲି। ଆମ ଭିତରେ ଏତେ ଅନୁଭବ ଆସୁଛି ପ୍ରତିଦିନ, ତାର ମହତ୍ଵ ଅଛି, କାରଣ ଦିନେ ମହତ୍ ଅନୁଭବ ଆସିବ ବୋଲି। ତେଣୁ ସବୁ ଆଭାସକୁ ସେ ବାଧ୍ୟ ବୋଲିକିରି, ଆପଣାକୁ ବାଧ୍ୟ ବୋଲି ଅନୁଭବ କରୁଥାଏ। ଯଦି ଅନ୍ଧାରକୁ ସ୍ୱୀକାର କରାନଯିବ, ତାହେଲେ ଆଲୋକ ତାର ପୃଷ୍ଠଭୂମିରେ ପ୍ରକଟିତ ହୋଇପାରିବ ନାହିଁ। ଗୀତା ନିବନ୍ଧମାଳାରେ ଶ୍ରୀ ଅରବିନ୍ଦ ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ଅଜ୍ଞାନତା ହେଉଛି ଜ୍ଞାନର ଏକ ମୁଖା ପିନ୍ଧା ରୂପ, ଜ୍ଞାନର ଏକ ଛାଇ ଘୋଡ଼ଣୀ। ଜ୍ଞାନ ଉପରେ ଗୋଟେ ଘୋଡ଼ଣୀ ପଡ଼ିଗଲେ ଯାହା ହବ, ସେଇଟା ହେଉଛି ଅଜ୍ଞାନତା। ତେଣୁ ଅଜ୍ଞାନତା ହିଁ ଜ୍ଞାନକୁ ଜନ୍ମ ଦେଇପାରିବ। ଯଦି ଅଜ୍ଞାନତା ନାହିଁ, ତାହେଲେ ଜ୍ଞାନର ପ୍ରଶ୍ନ ନାହିଁ। ତେଣୁ ଯେତେ ଯେତେ ଅନୁଭବ ଆମ ଭିତରେ ଅଛି, ପ୍ରତ୍ୟେକଙ୍କର ଗୁରୁତ୍ୱ ଅଛି, କାରଣ ପ୍ରତ୍ୟେକ ସେଇ ପରମ ସତ୍ୟ ଆଡ଼କୁ ଯିବାରେ ଆମକୁ ସହଯୋଗ କରୁଛନ୍ତି। ଅଧିମାନସ ଜଗତରେ ଏହି କ୍ରିୟା ଆଉ ଲୀଳା ଚାଲିଛି, କିନ୍ତୁ ଅତିମାନସ ପ୍ରକଟିତ ହୋଇଗଲେ ଏସବୁ କଥା ଆଉ ଏପରି ରହିବ ନାହିଁ।
ବନ୍ଦ ହେଇଯିବ।
ହଁ, ଅଧିମାନସର ଏଇ ଟିକିଏ ଯୋଉ ଛାୟାଚ୍ଛନ୍ନତା, ସେ ଛାୟାଚ୍ଛନ୍ନତା ଆଉ ରହିବ ନାହିଁ। ପ୍ରତ୍ୟେକ ଆପଣାକୁ ସମର୍ଥତର ବୋଲି ଦାବି କରୁଥାନ୍ତି ଏବଂ କେବଳ ଏକ ନିମ୍ନତର ସ୍ତରର ସତ୍ୟ ପ୍ରକାଶ ରୂପେ ଅନ୍ୟ ଗୁଡ଼ିକୁ ଦେଖୁଥାନ୍ତି। ନିଜକୁ ସେ କହୁଛନ୍ତି ସମର୍ଥତର। ପ୍ରତ୍ୟେକ ବ୍ୟକ୍ତି ସେ ଏକ୍ସ ୱାଇ ଠାରୁ ନିଜକୁ ବଡ଼ ମନେ କରେ, ତା ଚିନ୍ତାରେ, ତା କାର୍ଯ୍ୟରେ ବଡ଼ ମନେ କରେ ଏବଂ ଏଇଟା ହେଉଛି ଗୋଟେ ସ୍ୱାଭାବିକ କଥା ଅଧିମାନସ ଜଗତ ପାଇଁ। ଆଉ କେବଳ ଏକ ନିମ୍ନତର ସ୍ତରର ସତ୍ୟ ପ୍ରକାଶ, ଆଉ ଯାହା ସବୁ ହେଇଛି ସେ କହେ ଯେ ମୋ ଚିନ୍ତା ଠାରୁ ଏମାନଙ୍କ ଚିନ୍ତାଧାରା ନ୍ୟୁନ, ମୋ ବିଚାର ଠାରୁ ଏମାନଙ୍କ ବିଚାର ନ୍ୟୁନ, ଏହିପରି କହେ। କାରଣ ସେହିପରି ଯଦି ନ ରହିବ, ତାହେଲେ ଗୋଟେ ବିରାଟ କଥାଟେ ଆସିପାରିବ ନାହିଁ। ଅନ୍ଧାର ନ ରହିଲେ କାହାର ପୃଷ୍ଠଭୂମିରେ ଆଲୋକ ପ୍ରତିଷ୍ଠିତ ହେବ? ତେଣୁ ଅନ୍ଧାର ବି ଜାହିର କରୁଛି ନିଜକୁ, ଆଲୋକ ବି ଜାହିର କରୁଛି। କିନ୍ତୁ ଏଭଳି ଗୋଟେ ପରମ ସତ୍ୟ, ସେ ଏହାର ଗୋଟେ ଉର୍ଦ୍ଧ୍ୱ ଚେତନାକୁ ଯିବାକୁ ଏଇମାନଙ୍କୁ ବ୍ୟବହାର କରିଅଛି। ଆଉ ଗୋଟେ ଉର୍ଦ୍ଧ୍ୱ ଚେତନା, ଏ ଅଧିମାନସରୁ ଆଉ ଗୋଟେ ଉର୍ଦ୍ଧ୍ୱ ଚେତନା ଆସିବ, ଯେଉଁଥିରେ କି ଏଇ ଦ୍ୱୈତ କଥାଟି ନଥିବ, ଥିବ କେବଳ ପରିପୂର୍ଣ୍ଣତା। ସୁଖ ଦୁଃଖ ନଥିବ, ଥିବ ଆନନ୍ଦ, ଯାହାର ସ୍ୱତନ୍ତ୍ର ସ୍ଥିତି ରହିବ। ଏହା ବ୍ୟତୀତ ସେମାନଙ୍କୁ ଯେପରି ଅନ୍ୟ କୌଣସି ରୀତି ଜଣା ନଥାଏ। ଘୃଣା କହୁଥାଏ ଯେ ମୁଁ ଠିକ, ପ୍ରେମ ବି କହୁଥାଏ ମୁଁ ଠିକ। ଘୃଣା ବେଳେ ଘୃଣା ବି କହୁଥାଏ ତାହା ମୁଁ ଠିକ କରିଛି, ନିଜକୁ ସେ ଜାହିର କରୁଥାଏ। ମାତ୍ର ଅଧିମାନସୀ ବୁଦ୍ଧି ଏତାଦୃଶ ସକଳ କଳ୍ପନାକୁ ଗ୍ରହଣ କରିବା ଲାଗି ସିଧା ମନା କରିଦେବ। ମୁହୂର୍ତ୍ତକ ଲାଗି ସେ କଦାପି କୌଣସି ଏକ ଦେଶୀୟତାର ସ୍ରୋତରେ କଦାପି ଭାସିଯିବ ନାହିଁ। ଏହା ସମସ୍ତଙ୍କୁ ସମଗ୍ରଟି ଲାଗି ଆବଶ୍ୟକ ବୋଲି ଜାଣିବ ଓ ସମସ୍ତଙ୍କୁ ତିଷ୍ଠି ରହିବା ଲାଗି ବାଟ ଛାଡ଼ିଦେବ। ଅଧିମାନସୀ ବୁଦ୍ଧି କିନ୍ତୁ ସକଳ କଳ୍ପନାକୁ ଗ୍ରହଣ କରିବା ଲାଗି ସବୁ କଥାକୁ ଏକାବେଳକେ ଗ୍ରହଣ ନ କରି ସିଏ କ'ଣ କରିବ ନା ଗୋଟିଏ ଏକ ଦିଗଦର୍ଶୀ ହେବ ନାହିଁ। ଅଧିମାନସ ଚେତନା ଏକ ଦିଗଦର୍ଶୀ ହେବ ନାହିଁ, ସେ ବହୁ ଦିଗଦର୍ଶୀ ହେବ। ବହୁ ଦିଗଦର୍ଶୀ ହୋଇ ସେ ଆହୁରି ଗୋଟିଏ ଉଚ୍ଚତର, ତାଠୁ ଉଚ୍ଚତର ଚେତନା ଆଡ଼କୁ ନେଇଯିବ। ସମସ୍ତଙ୍କୁ ସମଗ୍ରଟି ଲାଗି ଆବଶ୍ୟକ ବୋଲି ଜାଣିବ। ସେ ସବୁ କଥାକୁ ଆବଶ୍ୟକ ବୋଲି ଜାଣିବ, ତା ଉପରକୁ ଆଉ ଗୋଟେ ଚେତନାକୁ ସେ ନେଇଯାଇପାରିବ। ଅର୍ଥ ଅଧିମାନସ ଚେତନା ଭିତରେ ଏ ସବୁ କଥା ଅଛି। ସେ ଏ ସମସ୍ତଙ୍କୁ ଯେ ଖାଲି ଗ୍ରହଣ କରିନେବେ କଥା ନୁହେଁ, ତାର ଉର୍ଦ୍ଧ୍ୱକୁ ସେ ଉଠେଇବାକୁ ଚାହିଁବ। ଅର୍ଥ ଅଧିମାନସ ବାଟ ଦେଇ ଅତିମାନସ ସ୍ତରକୁ ଯିବାକୁ ହବ। ମାନସ ସ୍ତରରୁ ଯାଇ ସ୍ତର ପରେ ସ୍ତର ଅତିକ୍ରମ କରି ଚେତନାରେ ଅଧିମାନସ ସ୍ତରରେ ପହଞ୍ଚି ଆହୁରି ଉପରକୁ ଯିବାକୁ ହବ, ଅତିମାନସ ସ୍ତର ପର୍ଯ୍ୟନ୍ତ ଯିବାକୁ ହବ। ତେଣୁ ସିଏ କୌଣସି ଏକ ଦିଗଦର୍ଶୀ ହବନି। ଅଧିମାନସ ସମସ୍ତଙ୍କୁ ଗ୍ରହଣ କରିବ, ଆଲୁଅକୁ ବି ଗ୍ରହଣ କରିବ, ଅନ୍ଧାରକୁ ବି ଗ୍ରହଣ କରିବ। ସମସ୍ତଙ୍କୁ ସମଗ୍ରଟି ଲାଗି ଆବଶ୍ୟକ ବୋଲି ଜାଣିବ। ଆବଶ୍ୟକ ଯାହାର ଯେତେବେଳେ ଯେଉଁ ଚେତନାରେ ଯେତେବେଳେ ଯାହା ଦରକାର ସେ ଜାଣିବ। କାହିଁକିନା ହଠାତ୍ ତାହା କାର୍ଯ୍ୟକାରୀ ହୋଇଯିବନି ସ୍ୱୟଂ ସ୍ୱରୂପ ଭାବରେ, ବା ଅଧିମାନସ ସିଧାସଳଖ ହଠାତ୍ କାର୍ଯ୍ୟକାରୀ ହୋଇଯିବ ନାହିଁ। ସେ ଚେତନାର ସ୍ତର ପରେ ସ୍ତର ଆସ୍ତେ ଆସ୍ତେ ଉଠେଇକି ନେବ। କାରଣ ମାନସ ଚେତନାରେ ଏ ଦ୍ୱିଧା ଅଛି, ଅଧିମାନସ ପର୍ଯ୍ୟନ୍ତ ଏ ଦ୍ୱିଧା ଅଛି, ଉଚ୍ଚତର ମାନସରେ ବି ଦ୍ୱିଧା ଅଛି, ବୋଧିମାନସରେ ବି ଦ୍ୱିଧା ଅଛି, ଅଧିମାନସ ପର୍ଯ୍ୟନ୍ତ କିଛି ନା କିଛି ଦ୍ୱିଧା ଅଛି। ତେଣୁ ସେ ସମସ୍ତଙ୍କୁ ତିଷ୍ଠି ରହିବା ଲାଗି ବାଟ ଛାଡ଼ିଦେବ। ଅର୍ଥାତ୍ ସେ ପ୍ରତ୍ୟେକଟିକୁ ସମଗ୍ରର କ୍ଷେତ୍ରଟି ଭିତରେ ପ୍ରତ୍ୟେକର ଆପଣା ଆପଣା ସ୍ଥାନରେ ଥାପି ରଖିବ, ବା ପ୍ରତ୍ୟେକକୁ ତାର ଆପଣା ଉପଲବ୍ଧି ଓ ପ୍ରୟାସର କ୍ଷେତ୍ରଟିକୁ ପ୍ରଦାନ କରି ରଖିବ। ସେ ସମସ୍ତଙ୍କୁ ସ୍ୱାଧୀନତା ଦେବ। ଯିଏ ମାନସ କ୍ଷେତ୍ରରେ ଅଛି ତାକୁ ସେଇଠାରୁ ଧୀରେ ଉଠେଇବ, ଯିଏ ଉଚ୍ଚତର ମାନସରେ ଅଛି ତାକୁ ସେଇଠାରୁ ହିଁ ସେ ଉଠେଇବ, ଯିଏ ଆଲୋକିତ ମାନସ ସ୍ତରରେ ଅଛି ସେ ତାକୁ ସେଇଠାରୁ ହିଁ ଉଠେଇବ। ତେଣୁ ସମସ୍ତଙ୍କୁ ସେ ସ୍ୱାଧୀନତା ଦେବ, ସୁବିଧା ଦେବ, ସହଯୋଗ ବି କରିବ। ଆମର ବର୍ତ୍ତମାନ ଜୀବନ ଭୂମିରେ ଚେତନା ଅତି ତଳକୁ ଖସି ଆସିଛି ଓ ବିଭାଜନ ଧର୍ମୀ ଅଜ୍ଞାନ ଭିତରେ ଆପଣାକୁ ସମ୍ପୂର୍ଣ୍ଣ ରୂପେ ହରାଇ ଦେଇଛି। ତାହେଲେ ଆମେ ଯେଉଁ ଚେତନାରେ ଅଛୁ ସେ ସତେ ତଳକୁ ତଳକୁ ଖସି ଯାଇଛି ଲୀଳା ପାଇଁ। ତଳକୁ ତଳକୁ ଖସି ନଗଲେ ଉପରକୁ ଉପରକୁ ଉଠିବ କିପରି? ତଳକୁ ଖସିବା ଭୁଲ କଥା ବୋଲି କୁହାଯାଉନି, ଲୀଳା। କାରଣ ସିଏ ଆସିଲେ ସିନା ଓହ୍ଲେଇ ଯିବେ ଆରୋହଣ କରି। ତେଣୁ ଇଏ ତ ତାଙ୍କର ଲୀଳା, ତେଣୁ ଖସି ଆସିଛି। କାରଣ ସେ ନିଜଠାରୁ ନିଜକୁ ଦୂରେଇ ନେଇ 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 ଅନ୍ଧାର ହୋଇଯାଇଛନ୍ତି। ନିଜଠାରୁ ନିଜକୁ ସେ ଦୂରେଇ ନେଇ ନେଇ ଅଜ୍ଞାନତା ହେଇଯାଇଛନ୍ତି। ନିଜକୁ ନିଜଠାରୁ ଦୂରେଇ ନେଇ ନେଇ ସେ ଜଡ଼ ହେଇଯାଇଛନ୍ତି। ପୁଣି ନିଜ ଆଡ଼କୁ ନିଜେ ଫେରି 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 ସେ ଟିକିଏ ଟିକିଏ ଚେତନା ଆଡ଼କୁ ଆସୁଛନ୍ତି। ଏହା ତାଙ୍କର ଲୀଳା ବିଳାସ। ତେଣୁ ସିଏ କହିଲେ କି ଆମର ବର୍ତ୍ତମାନ ଭୂମିରେ ବିଭାଜନ ଧର୍ମୀ ଅଜ୍ଞାନ ଭିତରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ହରାଇ ଦେଇଛି। ତେଣୁ ପରମ ସତ୍ୟ କହିଲେ ଆମେ ତଦ୍ୱାରା ଏକ ଅନନ୍ତ ତତ୍ତ୍ୱର ସ୍ପର୍ଶକୁ ଆଦୌ ଅନୁଭବ କରିପାରୁନାହୁଁ। ଆମେ ଆଉ ଦେଖି ତ ପାରୁନୁ, ଏତେ ଅନୁଭବ ତାକୁ ଅନୁଭବ କରିପାରୁନୁ, କାରଣ ଆମେ ଏତେ ଦୂରରେ ରହିଯାଇଛୁ। ସତରେ ଆମେ ସୂର୍ଯ୍ୟଙ୍କ ଠାରୁ ଏତେ ଦୂରରେ ରହିଯାଇଛୁ। ପ୍ରକୃତରେ ସୂର୍ଯ୍ୟଙ୍କର କେତେ ତେଜ ଆମେ ତାକୁ ଅନୁଭବ କରିପାରିବା, ସମ୍ଭାଳି ପାରିବା? ଦୂରରେ ରହିଯାଇଛୁ, ତେଣୁ ତାଙ୍କ ପ୍ରକୃତ ତେଜକୁ ଆମେ ଅନୁଭବ କରୁନୁ। ଯାହା କରୁଛୁ ତାହା କେତେ କୋଟି କୋଟି ଭାଗରୁ ଟିକିଏ ମାତ୍ର। ତେଣୁ କିମ୍ବା ଅନେକ ସୃଷ୍ଟିର ସମ୍ଭାବନା ଦ୍ୱାରା ସମୃଦ୍ଧ ଏକ ବିଶ୍ୱଗତ ସମଗ୍ରର ବି କଳ୍ପନା କରିପାରୁନାହୁଁ। ଆମେ ବି କଳ୍ପନା କରିପାରୁନୁ, ଏତେ ସମଗ୍ରକୁ ଏକାବେଳେକେ କଳ୍ପନା କରିପାରୁନୁ, କାରଣ ଆମର ମାନସ ଶକ୍ତି ବଡ଼ ସୀମିତ। ଆମେ ସାରା ପୃଥିବୀକୁ ଏକାବେଳେକେ ଦେଖିପାରିବୁନି, ଆମେ ସାରା ପୃଥିବୀର କଥା ଏକାବେଳେକେ ଶୁଣିପାରିବୁନି, ଆମେ ସବୁଯାକ ରସକୁ ଏକାଥରେ ଚାଖିପାରିବୁନି। ଆମେ ଛଅଟା ଯାକ ରସକୁ ଏକାଠି, ଛଅଟା ଯାକ ରସର କଥାକୁ ଏକାଠି କରିଦେଇ ଚାଖିଲେ ଜମା ଚାଖିପାରିବୁନି ଛଅଟା, ଗୋଟେ ଗୋଟେ କରି ଚାଖିବୁ, ନହେଲେ ତାହା ଗୋଟେ ବିକୃତ ହେଇଯିବ ଅବସ୍ଥା। ସେଇଥିପାଇଁ ଆମର କହନ୍ତି ଯେ ଖଟା ସାଙ୍ଗରେ ପିତା ଏକାଠି ଖାଇ ହେବନି। ଆପଣ ଖାଇ ଦେଖନ୍ତୁ, ଖଟା ଆଉ ପିତା ଏକାଠି ଖାଇଦେବେ, ଗୋଟେ ବିଚିତ୍ର ସ୍ୱାଦ ହବ, ସେ ଭଲ ଲାଗିବ ନାହିଁ। ତେଣୁ ଛଅଟା ଯାକ ରସକୁ ମଧ୍ୟ ଏକ ସମୟରେ ଆମେ ଅନୁଭବ କରିପାରିବା ନାହିଁ। ତେଣୁ ଭଗବାନ କିଏ ନା ଯିଏ ଏକ ସମୟରେ ସବୁ ଶୁଣିପାରନ୍ତି, ଯିଏ ଏକ ସମୟରେ ସବୁ ଦେଖିପାରନ୍ତି, ଯିଏ ଏକ ସମୟରେ ସବୁ କରିପାରନ୍ତି, ସେ ଭଗବାନ।
ଏଇ ଷଡ଼ ରିପୁ ସାର୍ କହୁଛନ୍ତି କଣ ଚିନ୍ତା କଣ?
ନାଇଁ, ରସ କଥା କହୁଛି। ଛଅଟା ରସ: ଅମ୍ଳ, କଟୁ, ତିକ୍ତ, କଷାୟ, ଲବଣ, ମଧୁର। ଏଇ ଛଅଟା ଯାକ ରସ ଏକାଠି କରିଦେ, ସେଇ ରସର କଥା ସବୁ ଏକାଠି ତାକୁ ସବୁ ବାଟିଦେଲେ, ତାପରେ ଚାଖିଲେ ସେ ବିକୃତ ଲାଗିବ। ଆମର ସେ ଇନ୍ଦ୍ରିୟ ଏଯାବତ ଆସିନାହିଁ, ଆମେ ଅଲଗା ଅଲଗା କରି ଅନୁଭବ କରିବୁ। ତେଣୁ ସେ କିପରି ନା ପରମ ସତ୍ୟ କହିଲେ, ହଁ, ଆମେ ସତ୍ୟ କହିଲେ ଆମେ ଏକ ନିତାନ୍ତ ଅନମନୀୟ ଉଗ୍ର ସ୍ୱୀକୃତିକୁ ବୁଝୁଛୁ, ଯାହାକି ଅନ୍ୟ ସକଳ ସ୍ୱୀକୃତିକୁ ମିଥ୍ୟା ବୋଲି କହି ଦମ୍ଭ କରୁଛି। ସତ୍ୟ କଥା ସତ୍ୟ କହିଦେଲେ ଆମେ କହୁଛୁ ସିଏ ଗୋଟେ ବିରାଟ ବଡ଼ କ୍ଲିଷ୍ଟ, ବଡ଼ ଦୁର୍ଦ୍ଧର୍ଷ, ବଡ଼ ବିଚିତ୍ର କେମିତି କଥାଟେ ହେଇଥିବ, କଠୋର ହେଇଥିବ, ଭାରି ଦୁର୍ଦମନୀୟ ହେଇଥିବ ସତ୍ୟ, ଯାହାକି ଅନ୍ୟ ସକଳ ସ୍ୱୀକୃତିକୁ ମିଥ୍ୟା ବୋଲି କହି ଦମ୍ଭ କରୁଛି। ଯାହାକୁ କୁହାଯାଉଥିଲା ଯେ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା। ତେଣୁ କ'ଣ କୁହାଗଲା? ଆମେ ଆମ ମନ ଦ୍ୱାରା ବା ଆମର ଉଚ୍ଚ ମନ ଦ୍ୱାରା ହଉ ବା ଅଧିମନ ତ ନୁହେଁ, ଆମର ଆଲୋକିତ ମନ ଦ୍ୱାରା ହଉ ପଛେ, ଆମେ ସେଇ ବିଭେଦ କରିଛୁ ଯେ ବ୍ରହ୍ମ ହେଉଛନ୍ତି ସତ୍ୟ ଆଉ ଏ ସବୁ କଥା ହେଉଛି ମିଥ୍ୟା। ତା ମାନେ ଆମେ ସବୁ କଥା ଗୁଡ଼ିକୁ ସତ୍ୟକୁ ବଡ଼ ଉଗ୍ର ସ୍ୱୀକୃତି ଦେଇଛୁ। ସତ୍ୟ ସହଜ ନୁହେଁ, ସତ୍ୟର ସମ୍ମୁଖୀନ ହେବା କଷ୍ଟକର କଥା, କିନ୍ତୁ ସତ୍ୟ ସେଡ଼େ ଦୁର୍ଦ୍ଧର୍ଷ ନୁହେଁ, ଭାରି ସ୍ନିଗ୍ଧ, ଭାରି ଲଳିତ, ଯଦି ପ୍ରକୃତରେ ତାର ସ୍ୱରୂପରେ ଦେଖିବାର ସାମର୍ଥ୍ୟ ଆମର ଆସେ। ଆମେ ଯେଉଁ ଚଷମା ଲଗେଇଛୁ ସେ ଚଷମାରେ ସେ ସେପରି ଦିଶୁଛି, କିନ୍ତୁ ପ୍ରକୃତ ଦୃଷ୍ଟିରେ ଦେଖିଲେ ସେ ସେପରି ନୁହେଁ, ଯାହାକି ଅନ୍ୟ ସକଳ ସ୍ୱୀକୃତିକୁ ମିଥ୍ୟା ବୋଲି କହି, କାରଣ ସେଗୁଡ଼ିକୁ ତାହା ଆପଣାଠାରୁ ଭିନ୍ନ ବୋଲି ଦେଖୁଛି। ସତ୍ୟଠାରୁ ଆମେ ସବୁ ଅଲଗା ବୋଲିକରି ଦେଖୁଛୁ ଏସବୁ। ଯଦି ଏହା ବ୍ରହ୍ମ ସତ୍ୟ ଆଉ ଜଗତ ବି ସତ୍ୟ, ଯଦି ଜଗତ ଭିତରେ ପ୍ରକୃତରେ ବ୍ରହ୍ମକୁ ଆମେ ଦେଖିପାରନ୍ତୁ, ଅନୁଭବ କରିପାରନ୍ତୁ, କଳ୍ପନା ଦ୍ୱାରା ହଉ କି ଭାବନା ଦ୍ୱାରା ହଉ, ଆମେ ଯଦି ଅନୁଭବ କରିପାରନ୍ତୁ, ତାହେଲେ ଆମକୁ ଏତେ ଅଲଗା ଲାଗନ୍ତା ନାହିଁ। ଲାଗୁଛି ଏ ଜଗତ ଅଲଗା ଲାଗୁଛି ବ୍ରହ୍ମଙ୍କ ଠାରୁ ବା ସତ୍ୟ ଠାରୁ, କାରଣ ହଁ ଭିନ୍ନ ଭଳି ଏବଂ ଅନ୍ୟ ସୀମା ଗୁଡ଼ିକ ଦ୍ୱାରା ଆବେଷ୍ଟିତ ହୋଇ ରହିଥିବାର ଦେଖୁଛି। ଆପଣାର ବୋଧଭୂମିରେ ଆମର ଏଇ ମନୋଗତ ଚେତନାଟି ମଧ୍ୟ ଏକ ସମଗ୍ର ଓ ସମାବେଶକ ବୋଧ ଉଦାର ଦୃଷ୍ଟି ଲାଭ କରିବାରେ ବେଶ ଅନେକ ଦୂର ଆଗେଇ ଯାଇପାରନ୍ତା। ମାତ୍ର ସେଇ ସାମର୍ଥ୍ୟଟିକୁ କର୍ମ ଓ ଜୀବନ ଭିତରେ ଏକ ସଂଗଠିତ ରୂପ ଦେଇ ପାରିବା ତା ସାଧ୍ୟ ସୀମାରେ ବାହାରେ ବୋଲି ମନେ ହେଉଛି। ଆମର ଯେଉଁ ବୋଧଭୂମି ଅଛି, କୋଉ ବୋଧଭୂମି ନା ମନ, ତାପରେ ରହିଲା ବୁଦ୍ଧି, ତାପରେ ରହିଲା ଚିତ୍ତ, ଅହଙ୍କାର, ଏମିତି ଅଛି। ଗୋଟେ ବୁଦ୍ଧି ଉପରେ ଗୋଟେ ବୋଧି ଭୂମି ଅଛି, ଯେଉଁ ଭୂମି କି ପ୍ରକୃତରେ ବ୍ରହ୍ମଙ୍କ ଆଡ଼କୁ ବା ଭଗବାନଙ୍କ ଆଡ଼କୁ ଯିବାକୁ ପଥ ପ୍ରସ୍ତୁତ କରେ। ମନର କାମ ହେଉଛି ଖାଲି ସଂଗ୍ରହ କରିବ, ସଂଗ୍ରହ କରିବ ଇନଫର୍ମେସନ, ଦୃଷ୍ଟି କ'ଣ ଦେଖିଲା କୋଉଠି ତାକୁ ଖାଲି ଆଣି ଖାପିବ, ଥୋଇବ, ସଂଗ୍ରହ କରିବ। କ'ଣ ଶୁଣିଥିଲା କୋଉଠି ତାକୁ ସବୁ ସଂଗ୍ରହ କରିବ। କ'ଣ ଚାଖିଥିଲା ତାକୁ ସବୁ ସଂଗ୍ରହ କରିବ ମନ। ବୁଦ୍ଧି କ'ଣ କରିବ ନା ତାକୁ ସଜାଡ଼ିବ, ତାକୁ ସଜାଡ଼ିବ। ଆଗ ମନ କ'ଣ କରିବ ନା ସବୁ ପ୍ରକାର ଶାଗ ଯାହା ଯେତେ ପାଇଲା କାଉଁ କାଉଁ ଖାଉଁ ଖାଉଁ କରି ତୋଳି ପକେଇବ। ସୁନୁ ସୁନିଆ ତାରି ଭିତରେ, ପିତା ଶାଗ ତାରି ଭିତରେ, ତାରି ଭିତରେ ଯାହା ସେ ପାଇଲା କଳମ ଶାଗ ସବୁ ତୋଳି ଆଣିକି ଥୋଇଦେଲା। ବୁଦ୍ଧି ତାକୁ କେରା କେରା କରି ବାଛିବ, କହିବ ଇଏ ହେଉଛି ଏଇ ଶାଗ, ଇଏ ହେଉଛି ଏଇ ଶାଗ, ଏମିତି ବାଛିବ। ତାପରେ ଯୋଉ ବୋଧି ଅଛି ସିଏ ଦେଖିବ ଯେ ଏଇ ଗୋଟିକ କାମରେ ଲାଗିବ ବୋଧି, ତାପରକୁ ବାଟ ଫିଟିଛି। ବୁଦ୍ଧିରୁ ବାଟ ଫିଟିନି ଆଧ୍ୟାତ୍ମିକତା ଆଡ଼କୁ, ମନରୁ ତ ଆଦୌ ନୁହେଁ। ବୋଧି ରାଜ୍ୟରେ ସେ କହୁଛନ୍ତି ସେଇ ଯୋଉ ଆପଣାର ବୋଧଭୂମିରେ ଆମର ଏଇ ମନୋଗତ ଚେତନାଟି ମଧ୍ୟ ଏକ ସମଗ୍ର ଓ ସମାବେଶକ ଦୃଷ୍ଟି ଲାଭ କରିବା ବେଶ ଦୂର ଆଗେଇ ଯାଇପାରନ୍ତା। ପ୍ରକୃତରେ ଆମେ ଚାହିଁଲେ ଏ ବୋଧି ପର୍ଯ୍ୟନ୍ତ ଯାଇପାରନ୍ତେ, ଆମେ ବୋଧି ଦୃଷ୍ଟିରେ ମଧ୍ୟ ଏ ଜଗତକୁ ଦେଖିପାରନ୍ତେ, ବା ଏଇ ଜଗତରୁ ଆଧ୍ୟାତ୍ମିକତା ଆଡ଼କୁ ଯେ ସିଡ଼ିଟା ପଡ଼ିଛି ଆମେ ଏ କଥାଟା ଦେଖିପାରନ୍ତେ, କାରଣ ସେ ସାମର୍ଥ୍ୟ ଆମ ଭିତରେ ଅଛି। ବୋଧି ପର୍ଯ୍ୟନ୍ତ ଗଲେ ବୋଧି ଆଉ ସିଡ଼ି ନୁହେଁ, ଏ ସିଡ଼ିର ଯୋଉ ତଳଟା ଯୋଉଠୁ ଆରମ୍ଭ ହେଇଛି ଆଧ୍ୟାତ୍ମିକତା ଆଡ଼କୁ ସିଡ଼ି। ଏଇ ବୋଧି କଥା ଏଇ ଗ୍ରନ୍ଥର ଆରମ୍ଭରେ ଭାରି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି। କିନ୍ତୁ ସେ ସାମର୍ଥ୍ୟଟିକୁ ତା ସାଧ୍ୟ ସୀମାରେ ବାହାରେ ବୋଲି ମନେ ହେଉଛି। ଆମେ ସେ ସାମର୍ଥ୍ୟକୁ ବ୍ୟବହାର କରିପାରୁନୁ, ଆମ ମନର ସାମର୍ଥ୍ୟର ବାହାରେ ତାହା ରହିଯାଇଛି, କାରଣ ଆମେ ମନକୁ ଅତିକ୍ରମ କରିବାକୁ ପ୍ରୟାସ ପ୍ରଚେଷ୍ଟା କରୁନାହୁଁ। ଆମେ ସେଇ ମନ ଭିତରେ ବାନ୍ଧି ହେଇ ତଥାପି ରହିଛୁ। ଆମେ ଆଉ ଉପରକୁ ଯାଇ ବୁଦ୍ଧିକୁ ଅତିକ୍ରମ କରି ବୋଧି ସ୍ତରରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁନାହୁଁ। ତେଣୁ ଆଧ୍ୟାତ୍ମିକତା ଆଡ଼କୁ ବାଟ ଆମର ସହଜରେ ଫିଟୁନାହିଁ। ବେଳେ ବେଳେ ଆଭାସ ଆସୁଛି ଦୟା ପରବଶ ହେଇ ସିଆଡ଼ୁ ଫେରି ଯାଉଛି ସେ ସ୍ୱସ୍ଥାନକୁ, ଧରି ରଖିପାରୁନୁ ଆମେ, କାରଣ ନିଜକୁ ପ୍ରସ୍ତୁତ କରିପାରୁନୁ ଚେତନା ସ୍ତରରେ। ଆମ ସାମର୍ଥ୍ୟଟାକୁ ଜୀବନ ଭିତରେ ସଂଗଠିତ ରୂପ ଦେଇପାରିବା ତା ସାଧ୍ୟ ସୀମାରେ ବାହାରେ ବୋଲି ମନେ ହେଉଛି। ବ୍ୟକ୍ତି ତଥା ସମଷ୍ଟି ଭିତରେ ଆପଣାକୁ ପ୍ରକାଶିତ କରୁଥିବା ପରିଣାମଶୀଳ ମନ ନାନାମୁଖୀ କେତେ ଦୃଷ୍ଟିକୋଣ ତଥା କେତେ କେତେ କର୍ମଧାରାକୁ ଚତୁର୍ଦିଗକୁ ପ୍ରେରଣ କରିଥାଏ। ସେଗୁଡ଼ିକୁ ପରସ୍ପରର ପାର୍ଶ୍ୱବର୍ତ୍ତୀ ଭାବରେ ରହି କିମ୍ବା ପରସ୍ପର ସହିତ ସଂଘାତ ଘଟାଇ ଅଥବା ପୁଣି କେତେବେଳେ ପରସ୍ପର ସହିତ ସମ୍ମିଶ୍ରିତ ରହି କାର୍ଯ୍ୟ କରିବାକୁ ଦେଇଥାଏ। ସେଗୁଡ଼ିକ ମଧ୍ୟରୁ କେତୋଟି ବାଛି ନେଇ ମନ ସେଗୁଡ଼ିକ ଦ୍ୱାରା ଏକ ସମନ୍ୱୟର ରଚନା ବି କରିପାରେ, ମାତ୍ର ଏକ ଯଥାର୍ଥ ସମଗ୍ରତାର ସୌସମ୍ୟ ମଧ୍ୟରେ ସମସ୍ତଙ୍କୁ ନିୟନ୍ତ୍ରିତ କରି ରଖିପାରେ ନାହିଁ। କହିଲେ ମନର ସାମର୍ଥ୍ୟର ବାହାରେ ରହିଯାଉଛି ଏସବୁ କଥା। ଯଦି ବା ମନ କ'ଣ କରିପାରୁଛି ନା ବ୍ୟକ୍ତି ତଥା ସମଷ୍ଟି ଭିତରେ ଆପଣାକୁ ପ୍ରକାଶ କରୁଥିବା ପରିଣାମଶୀଳ ମନ ନାନାମୁଖୀ କେତେ ଦୃଷ୍ଟିକୋଣ, ସତରେ କେତେ ଦୃଷ୍ଟିକୋଣ ଏଇ ମନରୁ ସୃଷ୍ଟି ହେଇଛି। ଆଜି ଯାହା ଚର୍ଚ୍ଚା କରୁଥିଲେ ଭାଇ ଯେ ପ୍ରାଣ ଜଗତରେ କିଛି ନାହିଁ, ପ୍ରାଣ ଜଗତରେ କ'ଣ ଅଛି? କିଛି ନାହିଁ। ଯାହା ଯେତେ ଐଶ୍ୱର୍ଯ୍ୟ, ଯେତେ ଯନ୍ତ୍ରଣା ମଧ୍ୟ ସବୁ ଏଇ ମନ ଜଗତରେ ଆସିଛି। ଥାର୍ଡ ଡାଇମେନସନରେ ସବୁ ଯାକ ସୁବିଧା ଓ ଅସୁବିଧା ଅଛି, ସବୁ ଯାକ ତୀକ୍ଷ୍ଣ କଣ୍ଟା ଆଉ ସୁନ୍ଦର ସୁକୁମାର ଫୁଲ, ଦିଟା ଯାକ କଥା ଅଛି। ପ୍ରାଣୀ ଭିତରେ ନା ଅଛି କଣ୍ଟା ନା ଅଛି ଫୁଲ, ବାସ୍ ସେ ଭାରି ସୁନ୍ଦର ଗୋଟେ ସହାବସ୍ଥାନରେ ଅଛି। ଆସିଛି ପ୍ରକୃତରେ ଥାର୍ଡ ଡାଇମେନସନରେ ବିଭିନ୍ନ ଦୃଷ୍ଟିକୋଣ, ବିଭିନ୍ନ ରୁଚି, ବିଭିନ୍ନ ଅନୁଭବ, ବିଭିନ୍ନ ଭାବ, ବିଭିନ୍ନ ଭାଷା, ବିଭିନ୍ନ ରଙ୍ଗର ଚିହ୍ନିବାର, ବିଭିନ୍ନ ପ୍ରତିକ୍ରିୟା, ବିଭିନ୍ନ ପ୍ରାଣୀର ଏ ପ୍ରତିକ୍ରିୟା ନାହିଁ। ଲାଙ୍ଗୁଡ଼ ହଲେଇଲା ହଲେଇଲା, କାଲି ଲାଙ୍ଗୁଡ଼ ହଲଉଥିଲା, ଆଜି ବି ଲାଙ୍ଗୁଡ଼ ହଲଉଛି। ବାଡ଼ିଏ ଖାଇଥିଲା କାଲି, ଆଜି ଆଉ ମନେ ନାହିଁ, ପୁଣି ସେ ଲାଙ୍ଗୁଡ଼। ଆହାର, ନିଦ୍ରା, ଭୟ, ମୈଥୁନ ଚାରୋଟି କଥା ହେଇଗଲେ ତାର ଜଞ୍ଜାଳ ଶେଷ। ସେ ବୈକୁଣ୍ଠ ପରି ନିଜକୁ ଅନୁଭବ କରୁଛି। କିନ୍ତୁ ଯେତେ ଯେତେ ବିଭିନ୍ନତା ଏଇ ଥାର୍ଡ ଡାଇମେନସନରେ ଆସିଛି। ତେଣୁ ମନ କ'ଣ କରୁଛି ନା ଚତୁର୍ଦିଗକୁ ବିତରଣ କରୁଛି, କେତେ କର୍ମ ବି କରୁଛି, କେତେ ଦୃଷ୍ଟିକୋଣ ଆଣୁଛି। ଆଉ ଯେତେ ଯେତେ କଥା ବିଜ୍ଞାନ ଆସିଛି ମନରୁ, ଦର୍ଶନ ଆସିଛି ମନରୁ, ସଙ୍ଗୀତ ଆସିଛି ମନରୁ, ସାହିତ୍ୟ ଆସିଛି ମନରୁ, ଶିଳ୍ପକଳା ଆସିଛି ମନରୁ, ବାଣିଜ୍ୟ ଆସିଛି ମନରୁ। ଯାହା ଆପଣ ଦେଖନ୍ତୁ, ଏଇ ଚାରିଟା କଥା ଛାଡ଼ିଦେଲେ ପ୍ରାଣୀର ଆଉ ଯେତେ କଥା ଆସିଛି ଆଉ ସବୁ ମନ ଯୋଗୁରୁ ଆସିଛି।
ମନ ଉର୍ଦ୍ଧ୍ୱ।
ତେଣୁ ବହୁ ଦୃଷ୍ଟିକୋଣ, ବହୁ କଥା ପରସ୍ପର ସହିତ ସଂଘାତ ଘଟାଇ ସେ ଦୃଷ୍ଟିକୋଣ ପୁଣି ପରସ୍ପର ଥେସିସ୍, ଆଣ୍ଟିଥେସିସ୍, ସିନ୍ଥେସିସ୍, ପୁଣି ଥେସିସ୍, ପୁଣି ଆଣ୍ଟିଥେସିସ୍, ପୁଣି ସିନ୍ଥେସିସ୍, ଏମିତି ଏମିତି ହେଇ ସବୁ କଥା ଆଗକୁ ଚାଲିଛି। କେତେବେଳେ ପରସ୍ପର ସହିତ ସମ୍ମିଳିତ ରହି କାର୍ଯ୍ୟ କରିଥାଏ, କେତେବେଳେ ମଧ୍ୟ କେତେ ଚିନ୍ତାଧାରା ମିଶିକିରି ସେ କାର୍ଯ୍ୟ କରୁଛି, କେତେବେଳେ ତାର ବିରୋଧ ବି କରୁଛି। ସେଗୁଡ଼ିକ ମଧ୍ୟରୁ କେତୋଟିକୁ ବାଛି ନେଇ ମନ ସେଗୁଡ଼ିକ ଦ୍ୱାରା ଏକ ସମନ୍ୱୟର ରଚନା ବି କରିପାରେ। ଏତେ ଚମତ୍କାର ମନୋବିଶ୍ଳେଷଣ କେହି ବି କରିପାରିବେ ନାହିଁ ଯେ ମନ କେତେ ବାଟ ଯାଇପାରନ୍ତା, ଯାଇପାରୁନି। ତେବେ କ'ଣ କ'ଣ କରିପାରୁଛି ତା ମଧ୍ୟ ସେ କହୁଛନ୍ତି। ମନ ଯେ ଖାଲି ଅସମର୍ଥ ତା ନୁହେଁ, କେତେ କଥାରେ ସମର୍ଥ ମଧ୍ୟ। କେତେ ଦୃଷ୍ଟିକୋଣ ତିଆରି କରିପାରୁଛି, କେତେ ଦୃଷ୍ଟିକୋଣକୁ ଏକାଠି କରିପାରୁଛି, କେତେ ଦୃଷ୍ଟିକୋଣକୁ ଅଲଗା କରିଦେଉଛି, କେତେ କାମ ସେ କରିଦେଉଛି। ମନ ଦ୍ୱାରା ହିଁ ସବୁ କାମ ହେଉଛି ନା। ମଙ୍ଗଳ ଗ୍ରହକୁ ଯାନ ପଠାଉଛି ମନ, ପ୍ରାଣୀ ନୁହେଁ। ଚନ୍ଦ୍ରରେ ପାଦ ଦେଇଛି ଏ ମଣିଷ ତା ମନ ଯୋଗୁଁ, ଆତ୍ମାରେ ନୁହେଁ। ଆତ୍ମାରେ ଟେଷ୍ଟ ବେବି ତିଆରି କରିନି। 17 ମସିହାରେ ଯେଉଁ ରୋବୋଟ ତିଆରି ହେଲା, ସେ ସବୁ କାମ ସେ କରିଦେଇ ପାରୁଛି, ମନେ ରଖିପାରୁଛି, ସେ ସମସ୍ୟାର ସମାଧାନ କରିଦେଇ ପାରୁଛି। ଏମିତି ଗୋଟେ ରୋବୋଟ ତିଆରି ହେଲା ବୋଲିକିରି ଯାହା ଜଣାପଡ଼ିଲା। ମାନେ ଆଗରୁ ଖାଲି କାମ କରିଦେଉଥିଲା, ସେ ତାକୁ ପ୍ରଶ୍ନ ପଚାରିଲେ ସେ ସମସ୍ୟାର ସମାଧାନ ବି କରିଦେଉଛି। ଏଇ ଯେଉଁ କଥା ଗୁଡ଼ାକ କରୁଛି, ଏଇଟା ମନ, ଆତ୍ମା ନୁହେଁ। ଆତ୍ମା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଏକ ଯଥାର୍ଥ କିନ୍ତୁ ହେଲେ କ'ଣ ହବ, ସମସ୍ତଙ୍କୁ ସମଗ୍ରତାର ସୌସମ୍ୟ ମଧ୍ୟରେ ନିୟନ୍ତ୍ରିତ କରି ରଖିପାରେ ନାହିଁ। ସମସ୍ତଙ୍କୁ ଏକାଠି ରଖିପାରିବ ନାହିଁ। କେତେଟା କଥାକୁ ଏକାଠି ରଖିବ? ସବୁ କଥାକୁ, ସବୁ ଚିନ୍ତାକୁ, ସବୁ ମତାମତକୁ, ସବୁ ଭାବଧାରାକୁ ଏସବୁ ଏକାଠି କରିକିରି ସମସ୍ତଙ୍କୁ ଏକାଠି କରି ରଖିବାର ନାହିଁ। କା ମନ ଏଡ଼େ ପ୍ରଶସ୍ତ ନୁହେଁ। ମନର ଭିତରେ ପୃଥିବୀ ଯାକର ସବୁ କଥା ରହିପାରିବ ନାହିଁ, ବା ଅଧିମାନସରେ ଯେତେ ଯେତେ କଥା ଅଛି ସବୁ ଏକ ସମୟ ରହିପାରିବ ନାହିଁ। ମାତ୍ର ଯେକୌଣସି ସମଗ୍ରତା ପରି ବିଶ୍ୱଗତ ମନକୁ ଏପରିକି ପରିଣାମଶୀଳ ଅଜ୍ଞାନ ଭିତରେ ବି ଏଇଭଳି ଏକ ସୌସମ୍ୟ ରକ୍ଷା କରିବାକୁ ପଡ଼ିଥାଏ। ଅବଶ୍ୟ ସଙ୍ଗତି ଓ ବିସଙ୍ଗତି ଉଭୟର ସଂଯୋଜନ ଦ୍ୱାରା ହିଁ ସେହି ସୌସମ୍ୟର ରଚନା ହୋଇଥାଏ। କିନ୍ତୁ ବିଶ୍ୱ ମନରେ ତାହା ସମ୍ଭବ। ବିଶ୍ୱ ମନରୁ ଉପରକୁ ଗଲେ ପୁଣି ଅତିମନ ପଡ଼ିବ। ବିଶ୍ୱ ମନ ଅତିମନ ନୁହେଁ, ତାଠୁ ଉର୍ଦ୍ଧ୍ୱରେ ଅତିମନ ଅଛି। କିନ୍ତୁ ବିଶ୍ୱ ମନରେ ସେ କୁହନ୍ତି ଏସବୁ କଥା ହବ। କ'ଣ ନା ସଙ୍ଗତି ବିସଙ୍ଗତି ସବୁ ସଂଯୋଜନ ହୋଇପାରିବ ବିଶ୍ୱ ମନ ସ୍ତରରେ। ମଣିଷ ବିଶ୍ୱ ମନ ବାଟ ଦେଇକିରି ସେ ଯିବ ଅଧିମନ ଆଉ ଅତିମନକୁ। ୟୁନିଭର୍ସାଲ ମାଇଣ୍ଡ ନ ଆସିଲା ଯାଏଁ ପର୍ସନାଲ ମାଇଣ୍ଡରେ ହବନି। ପର୍ସନାଲ ମାଇଣ୍ଡରୁ ସିଧା ଜଣେ ସୁପର ମାଇଣ୍ଡକୁ ଯାଇପାରିବ ନାହିଁ। ତାକୁ ବିଶ୍ୱ ମନ ୟୁନିଭର୍ସାଲ ମାଇଣ୍ଡକୁ ଯିବାକୁ ପଡ଼ିବ। ଅର୍ଥ ସେ ଉଦାର ଆଉ ପ୍ରଶସ୍ତ ହେବ, ଯାହା ଋଷିମାନଙ୍କର ହେଇପାରେ। ଋଷି ମୁନି ଏମାନେ ମଧ୍ୟ ସେଇ ବିଶ୍ୱ ମନର ଝଲକ ପାଇଥିଲେ। ଶୃଣ୍ୱନ୍ତୁ ସର୍ବେ ବିଶ୍ୱେ ଅମୃତସ୍ୟ ପୁତ୍ରା ବୋଲି ସେ କହିପାରୁଥିଲେ। ସମସ୍ତେ ଭଲରେ ରହନ୍ତୁ, ଗୋ ବ୍ରାହ୍ମଣ ହିତାୟ ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ସବୁ ଲୋକ ଚତୁର୍ଦ୍ଦଶ ଲୋକରେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ସୁଖରେ ରହନ୍ତୁ। ଏଇ ଯେଉଁ ଆକୁଳତା, ଏଇ ଯେଉଁ ଅନୁଭୂତି ଏ ସାମାନ୍ୟ ନୁହେଁ, ଏ ସଂକୀର୍ଣ୍ଣ ମନର ଚିହ୍ନ ନୁହେଁ। କେଡ଼େ ବିଶ୍ୱବ୍ୟାପ୍ତ ହେଲେ ମାନସିକତା ଏମିତି କଥା ନୁହେଁ, ଚିନ୍ତା ପ୍ରକଟ ହେଇପାରିବ। ତେଣୁ ସେ କହୁଛନ୍ତି ସେଇ ସ୍ତରକୁ ଗଲେ ସବୁ ଅସଙ୍ଗତି ବିସଙ୍ଗତି ସବୁ ସେଇଠି ସୌସମ୍ୟରେ ପରିଣତ ହବ।
ମନ ଭିତରେ ଅଛି ସଙ୍ଗତି ଓ ବିସଙ୍ଗତି। ଅଧିମାନସ ସ୍ତରକୁ ବା ଏଇ ଯେଉଁ ବିଶ୍ୱ ମନ ସ୍ତରକୁ ଗଲେ ସଙ୍ଗତି ଆଉ ଅସଙ୍ଗତିକୁ ଏକାଠି ରଖିହେବ। ତା ଉପରକୁ ଗଲେ ଇଏ ଅସଙ୍ଗତି ଗୁଡ଼ିକ ସଙ୍ଗତିରେ ପରିଣତ ହୋଇଯିବେ। ମନ ଭିତରେ ଅଛି କଣ୍ଟା ଆଉ ଫୁଲ। ବିଶ୍ୱ ମନ ଏ ସବୁ କଥାକୁ ଏକାଠି ରଖି ତା ଆଉ ଗୋଟେ କଥାରେ ପରିଣତ କରିଦେବାର ସାମର୍ଥ୍ୟର ଅଧିକାରୀ। ଏବଂ ଅତିମନ ସ୍ତରକୁ ଗଲା ବେଳକୁ ଏ ଯେତକ ଯାକ କଣ୍ଟା ସବୁ ଫୁଲରେ ପରିଣତ ହୋଇଯାଇଥିବ। ଆଗରୁ ଥିବା ଫୁଲ ଆଉ ସୁନ୍ଦର ସୁବାସିତ ହୋଇଥିବ ଏବଂ ପରବର୍ତ୍ତୀ ଅବସ୍ଥାରେ କଣ୍ଟା ଯେଉଁଗୁଡ଼ିକ ଫୁଲରେ ପରିଣତ ହେଇଗଲା, ସେ ମଧ୍ୟ ଅନୁରୂପ ଭାବରେ ସୁନ୍ଦର ସୁବାସିତ ହୋଇଥିବ। ଅର୍ଥ ସେଇ ଡାଲାଟି ଆହୁରି ଏକ ଅଲଗା ପ୍ରକାର ବାସରେ, ଯାହା ଭାଇ କହୁଥିଲେ ଯେ ସେ ସ୍ତରର ବାସ୍ନା ଏଠିକି ପୂର୍ଣ୍ଣ ଭାବରେ ଆସିନି, ସେ ସ୍ତରର ବାସ୍ନା ଏଇ ସ୍ତରକୁ ପୂର୍ଣ୍ଣ ରୂପେ ଆସିବା ପାଇଁ ଏଇ ସବୁ ଯୋଜନା। ମୁକ୍ତି ପାଇଁ ଏ ଯୋଜନା ନୁହେଁ। ସେଇ ସ୍ତରର ବାସ୍ନା, ସେଇ ସ୍ତରର ରଙ୍ଗ, ସେଇ ସ୍ତରର ରୂପ, ସେଇ ସ୍ତରର ସ୍ୱାଦ ଏଇ ସ୍ତରରେ ପୂର୍ଣ୍ଣ ଭାବେ ପ୍ରକଟ କରିବାକୁ ହେଇନି। ନା କେଡ଼େ ସୁନ୍ଦର ତ ବାସୁଛି ମଲ୍ଲି ଫୁଲ, ନା ଆହୁରି କେଡ଼େ ସୁନ୍ଦର ଏ ବାସ୍ନା, ଇଏ ତାର ସାମାନ୍ୟ ଅଂଶ ମାତ୍ର। ସେଇ ବାସ୍ନା ଆସିବ, ସେଇ ରୂପ ଆସିବ, ସେଇ ରଙ୍ଗ ଆସିବ, ସେଇ ସ୍ୱାଦ ଆସିବ। ତାହା ହିଁ ହେବ ଦିବ୍ୟ ଜୀବନ, ତାହା ହିଁ ହେବ ଦିବ୍ୟ ଜଗତ। ସେଇ କଥା ସେ କହୁଛନ୍ତି। ଏହା ଭିତରେ ଏକତ୍ୱର ଏକ ଗତିଶୀଳତା ମଧ୍ୟ ଅନ୍ତର୍ନିହିତ ହୋଇ ରହିଥାଏ ସେଇ ବିଶ୍ୱମନ ଭିତରେ। କିନ୍ତୁ ସେଇ ସବୁ ସଙ୍ଗତି ବିସଙ୍ଗତିର ସମ୍ପୂର୍ଣ୍ଣତାଟିକୁ ତାହା ଆପଣାର କେଉଁ ଗଭୀର ପ୍ରଦେଶରେ ଅବଶ୍ୟ ବହନ କରୁଥାଏ। ଖୁବ୍ ସମ୍ଭବ ଅତିମାନସ ଅଧିମାନସର ମଧ୍ୟବର୍ତ୍ତୀ କେଉଁ ପ୍ରଚ୍ଛନ୍ନ ଭୂମିଟିରେ ସେଗୁଡ଼ିକ ତାହା ବହନ କରୁଥାଏ। ତା ମାନେ ମଝି ମଝିରେ ସେ ରହିଥାଏ ଯେଉଁ ବିଶ୍ୱ ମନ, ସେ ସବୁକୁ ଏକାଠି କରୁଥାଏ ବଦଳେଇବ ବୋଲି, ବଦଳେଇବା ବ୍ୟବସ୍ଥା କରିବ ବୋଲି। ସେ ପର୍ଯ୍ୟନ୍ତ ସେ ଅଧିମାନସ ଆଉ ଅତିମାନସର ମଝି ମଝିଆ ସ୍ତରରେ ବିଶ୍ୱ ମନ ରହି ସବୁ ନେଗେଟିଭ ପଜିଟିଭ ବା ସବୁ ଆସ୍ତି ନାସ୍ତି ସବୁ କଥାକୁ ଏକାଠି ବହନ କରି ନେଇ ସେଇଥିରେ ସିଏ ଭିତରେ ରଖିଲେ ଏଇ ନାହିଁ କଥା ଗୁଡ଼ାକୁ ତାପରେ ସେ ହଁରେ ପରିଣତ କରିବ। ମନରୁ ସିଧାସଳଖ ସେମିତି ହେବ ନାହିଁ। ମନରୁ ସେ ଗୋଟେ ଫ୍ୟାକ୍ଟ୍ରି ବାଟ ଦେଇ କିଛି ପ୍ରୋସେସିଂ ହୋଇ ତାପରେ ଯାଇ ଅସଲ ଫ୍ୟାକ୍ଟ୍ରିରେ ପଡ଼ିଲେ ଅସଲ କଥାଟା ହେବ। ସିଧାସଳଖ ଏଇ ଲୁହା ପଥରରୁ ଲୁହା ରଡ଼ ତିଆରି ହୋଇଯିବ ନାହିଁ। ମଝିରେ ତାକୁ ତରଳା ହେବ, ଆଉ କ'ଣ କେତେ ପ୍ରୋସେସିଂର ସେ ମଧ୍ୟ ସମ୍ମୁଖୀନ ହେବ। ତେଣୁ ମାତ୍ର ବ୍ୟକ୍ତି ମନର ପରିଣାମ କ୍ଷେତ୍ରରେ ସେଇଟିର ପ୍ରକାଶ ହୋଇନଥାଏ। କିନ୍ତୁ ବ୍ୟକ୍ତି ମନ ଭିତରେ ସେଇ ସବୁକୁ ଧରି ରଖିବା, ଏକାଠି କରି, ଘୃଣା କଣ୍ଟା ଅଛି ଫୁଲ ଅଛି ଯେ, କିନ୍ତୁ ସବୁକୁ ଏକାଠି କରି ରଖିବା ନାହିଁ, ସେ ସବୁ ଅଲଗା ଅଲଗା କରି ରଖିଛି। ସେଇ ମଣିଷ ବେଳେ ଗୋଟେ ପ୍ରକାର ପ୍ରତିକ୍ରିୟା ଦେଉଛି, ଆଉ ଗୋଟେ ପ୍ରକାର ପ୍ରତିକ୍ରିୟା ସେ ପ୍ରକାଶ କରୁଛି, ଗୋଟେ ପ୍ରକାର କ୍ରିୟା କରୁଛି, ଆଉ ଗୋଟେ ପ୍ରକାର କ୍ରିୟା କରୁଛି। କିନ୍ତୁ ସବୁ କଥାକୁ ମିଶେଇ ସବୁ କଥାର ମହତ୍ଵକୁ ଉପଲବ୍ଧି କରିପାରୁନାହିଁ। ଅର୍ଥ ଘୃଣାର ମହତ୍ଵ କ'ଣ? ଅନ୍ୟକୁ ଘୃଣା କରିବା ପାଇଁ ଉଦ୍ଦିଷ୍ଟ କି ନାଇଁ, ନିଜ ଭିତରେ ଥିବା ଅପୂର୍ଣ୍ଣତାକୁ ଘୃଣା କରିବା ପାଇଁ ଉଦ୍ଦିଷ୍ଟ। କରିପାରୁଛି କି? ସେ କରିପାରୁନି। ତେଣୁ ସିଏ ତାର ଯେଉଁ ଲାଭଟା ଉଠେଇ ପାରୁନି, କିନ୍ତୁ ସେଇ ବାଟ ଦେଇ ତାକୁ ଗଲେ ଏ ସମସ୍ତଙ୍କୁ ନେଇ ତାକୁ ଆହୁରି ଆହୁରି ଉପରକୁ ଉପରକୁ ଯାଇ ଅଧିମାନସ ସ୍ତରରେ, ଇଏ ବିଶ୍ୱମନ ସ୍ତରରେ ପହଞ୍ଚି ତାପରେ ପ୍ରୋସେସିଂ ହେବ ଅତିମାନସ ଆଡ଼କୁ ସେ କଥା। ତେଣୁ ବ୍ୟକ୍ତି ମନର ପରିଣାମ କ୍ଷେତ୍ରରେ ସେଇଟିର ପ୍ରକାଶ ହୋଇନଥାଏ। ବିଶ୍ୱ ମନ ସେଇଟିକୁ ଗଭୀର ତଳଦେଶରୁ ଉପରିଭାଗକୁ ଆଣିନଥାଏ ବା ଏପର୍ଯ୍ୟନ୍ତ ଆଣିନାହିଁ। ବିଶ୍ୱ ମନ ଏପର୍ଯ୍ୟନ୍ତ ଆଣିନାହିଁ, ଆଣିପାରି ନାହିଁ, କାରଣ ଆମେ ତା ସହିତ ସହଯୋଗ କରିନାହୁଁ। ସିଏ ସବୁବେଳେ ଚାହୁଁଛି, ଆମେ ହାତ ବଢ଼େଇ ନାହୁଁ। ଫଳରେ ବିଶ୍ୱ ମନ ସେ ପର୍ଯ୍ୟନ୍ତ ଆମକୁ ଆମ ଚେତନାକୁ ନେଇପାରିନାହିଁ। ଅଧିମାନସ ଜଗତ କହିଲେ ସୌସମ୍ୟର ଏକ ଜଗତକୁ ହିଁ ବୁଝାଇବ।
ଜଗତକୁ ହିଁ ବୁଝାଏ ବାସ୍।
ତେଣୁ ଅଧିମାନସ ଜଗତ ହିଁ ସବୁ ମିଶିକିରି ଗୋଟେ ସୌସମ୍ୟ ଜଗତ, ହାରମୋନାଇଜ ସେଇଠି ହବ।
ହାରମୋନାଇଜ ସେଇଟା।
ନହେଲା ପର୍ଯ୍ୟନ୍ତ ସେ ଉଚ୍ଚ ମନରେ ବି ହେଇପାରିବନି। ଋଷିମାନେ କ'ଣ ଉଚ୍ଚ ମନରେ ନଥିଲେ କି? ଅଭିଶାପ ଦଉଥିଲେ ତ, ରାଗୁଥିଲେ ତ, ବ୍ରହ୍ମ ଦର୍ଶନ କରି ମଧ୍ୟ ଜଡ଼ ଭରତ ତ ପୁଣି ହେଲେ, ଆସକ୍ତି ଥିଲା ବୋଲି ତ। ଋଷି ପୁଣି ହରିଣ ହେଲେ, ଆସକ୍ତି ଥିଲା ବୋଲି। ତେଣୁ ଉଚ୍ଚ ମନ ପର୍ଯ୍ୟନ୍ତ ବା ଆଉ ଟିକେ ଅଧିକ ଆଲୋକିତ ମନ ପର୍ଯ୍ୟନ୍ତ ମଧ୍ୟ ତାହା ସମ୍ଭବ ହେବ ନାହିଁ। ଅଧିମାନସ କେବଳ ଅଧିମାନସ ସ୍ତରକୁ ଗଲେ ସୌସମ୍ୟ ଆସିବ। ଅର୍ଥ ଶ୍ରୀକୃଷ୍ଣ ସତରେ କ'ଣ କାହା ପ୍ରତି ତାଙ୍କର କିଛି ଅସୂୟା ଥିଲା? ନାହିଁ। ସେଥିପାଇଁ ସେ କହୁଛନ୍ତି ଯେ ମୁଁ ଧର୍ମ ସଂସ୍ଥାପନା ପାଇଁ ଆସେ, ମୋର କୌଣସି ପକ୍ଷପାତ ନାହିଁ, ଇଏ ମୋର ବନ୍ଧୁ ସିଏ ବନ୍ଧୁ ନୁହେଁ, ସେମିତି ନୁହେଁ। ପ୍ରକୃତରେ ସେ ନିରପେକ୍ଷତାର ପ୍ରତୀକ ଏବଂ ସିଏ ଅନ୍ୟାୟକୁ ମାନେ ନ୍ୟାୟରେ ପରିଣତ କରିବା ପାଇଁ, ଅଧର୍ମକୁ ଧର୍ମରେ ପରିଣତ। ସେଇଥିପାଇଁ ଗୀତାର ପ୍ରଥମ ଶବ୍ଦ ହେଉଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବା, ଧର୍ମକ୍ଷେତ୍ର କହିଲେ ମୋର ବ୍ୟକ୍ତିଗତ ଏଠି ଈର୍ଷା ଅସୂୟା କିଛି ନାହିଁ। ଏ ଯେଉଁ ଯୁଦ୍ଧକ୍ଷେତ୍ର ହେଇଛି ଧର୍ମକ୍ଷେତ୍ର, ମାନବିକ ଧର୍ମକ୍ଷେତ୍ର। ମୁଁ ମାନବିକ ଧର୍ମର ପ୍ରତିଷ୍ଠା କରିବା ପାଇଁ ଏ କୁରୁକ୍ଷେତ୍ରକୁ ଆସିଛି। ତେଣୁ ଯେଉଁ ଅଜ୍ଞାନମୟ ହଁ ତାକୁ ସୌସମ୍ୟର ଜଗତ, ତା ଭିତରେ ସବୁ ତାଙ୍କ ଭିତରେ ଅଛି। ବିଶ୍ୱରୂପ ଦର୍ଶନରେ ଏକ ସମୟରେ ସବୁ କଥା ତାଙ୍କ ଭିତରେ ଅଛି, ଯାହା ଅର୍ଜୁନ ଦେଖିଲେ। ମାତ୍ର ଯେଉଁ ଅଜ୍ଞାନମୟ ଜଗତରେ ଆମର ଜୀବନ ଆତଯାତ ହେବାରେ ଲାଗିଛି, ତାହା ହେଉଛି ବୈଷମ୍ୟ ଦ୍ୱାରା ଗ୍ରସ୍ତ ହୋଇଥିବା ଏକ ଜଗତ।
ସମୟ।
ଏକ ଜଗତ, ତାହା ଏକ ସଂଗ୍ରାମ ଓ ସଂଘାତର ଜଗତ। କିନ୍ତୁ ଆମେ ଯେଉଁଠି ଅଛୁ ନା, ସେଠି ଖାଲି ସଂଗ୍ରାମ। କାହା ଭିତରେ ସଂଗ୍ରାମ? ନା ଆମ ରୁଚି ଭିତରେ ସଂଗ୍ରାମ, ଆଉ କାହା ରୁଚି ସହିତ ଆମ ରୁଚି, ଆମରି ଆମରି ଭିତରେ ଆମେ କେତେ ଭାଗ। ଶ୍ରୀ ଅରବିନ୍ଦ କହୁଛନ୍ତି ଆମେ ତ କେତେ ଭାଗରେ ବିଭକ୍ତ ଆମ ଭିତରେ, ଆମ ଚେତନା କେତେ ଭାଗରେ ବିଭକ୍ତ ଆମେ ତ ଜାଣିପାରିବୁ ନାହିଁ, ଭଗବାନ କେବଳ ଜାଣନ୍ତି। ଆମେ ଏଇ ମୁହୂର୍ତ୍ତରେ ଗୋଟେ ପ୍ରକାର ପ୍ରତିକ୍ରିୟା କରୁ, ଆର ମୁହୂର୍ତ୍ତରେ ଆଉ ପ୍ରକାର, ମଝିରେ କିଏ କହିଦେଲା ଜାଣିନୁ ତାକୁ ଚିହ୍ନିନୁ, ଏତିକି ତ ଆଉ କିଛି ହଁ କହିଦେଲା ସରିଲା। କେଡ଼େ ସୁନ୍ଦର କଥା କହୁଥିଲା ସନ୍ଧ୍ୟାରେ, ରାତି ପାଇଲା ବେଳକୁ ଆଉ ମୁହଁକୁ ଚାହୁଁନି, କାରଣ କିଏ ଗୋଟେ କହିଦେଇଛି ତାକୁ ଚିହ୍ନିନୁ ତାକୁ ଜାଣିନୁ, ଏତିକି ତ ଆଉ କିଛି ଏତିକି ପରା। ସିଏ ଯଦି ନିଜକୁ ପଚାରନ୍ତା ଯେ କ'ଣ ଚିହ୍ନିନି, ଇଏ କ'ଣ ଚିହ୍ନିଛି, ଇଏ ତ ମୋରି ପରି, ଇଏ ଚିହ୍ନିନି, ମୁଁ ତ ଚିହ୍ନିନି, ଇଏ କ'ଣ ଚିହ୍ନିଛି ଯେ ଏପରି କହିଲା, ମୁଁ ପୁଣି କ'ଣ ମୁହଁ ତା ସକାଳକୁ କୋଥଲ କରି କାହା କଥା କହୁନି ତାକୁ। ଏମିତି ମନରେ ଆମେ ପ୍ରକୃତରେ ଅଛୁ। ତେଣୁ କେଡ଼େ ବୈଷମ୍ୟ ଚିନ୍ତାଧାରା କାର୍ଯ୍ୟ ମଧ୍ୟ ଆମେ ତା ଭିତରେ ଅଛୁ। ଏଇ ବୈଷମ୍ୟକୁ ସୌସମ୍ୟ କରିବା ପାଇଁ ଏ ଯୋଗ। ବୈଷମ୍ୟକୁ ସୌସମ୍ୟ କରି ହବନି କହୁଥିଲା ପୁରୁଣା ଯୋଗ, କହିଲା ଇଏ ହବନି। ବୈଷମ୍ୟ ଯେ ସୌସମ୍ୟ ହେଇପାରିବ କେଡ଼େ ବଡ଼ କଷ୍ଟ କଥା କହିଲେ ଆମେ ଭାବିପାରୁନୁ। ଆମେ ଯାହାକୁ ଭାବିପାରୁନୁ ପ୍ରଭୁ ତାକୁ କାର୍ଯ୍ୟରେ କରିଦେଇଛନ୍ତି କାରଣ ଜଗତରେ। କହିଲେ ବୈଷମ୍ୟକୁ ସୌସମ୍ୟ କରିବାର ସାମର୍ଥ୍ୟ ଅତି ମାନସର ଅଛି, ସେ ତାହା କରିଦେଇଛନ୍ତି କାରଣ ଜଗତରେ। କହୁଛନ୍ତି will you help? ତମ ଭିତରେ ବୈଷମ୍ୟ ଯାହା ସବୁ ଅଛି ସୌସମ୍ୟ କରିବାକୁ ଚାହୁଁଛ କି? ନା ହଁ, ତାହେଲେ ପାଠଚକ୍ରକୁ ଆସ। ନାଇଁ ମୋତେ ଏଗୁଡ଼ା କହନା, ମୋତେ ମୁକ୍ତି ଦିଅ। ଦୁଃଖ ନାଶ ନହେ ସୁଖ ନ ପାଇଲେ ଦିନେ, ବେଳକୁ ବେଳ ତ ପ୍ରବଳ ହେଉଛି, ବିଜୁଳି ଯେସନ ଘନେ, ମୋତେ ମୁକ୍ତି ଦିଅ, ତମ ସାଙ୍ଗରେ ମିଶେଇ ଦିଅ, ମୋର ଆଉ ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ ଦରକାର ନାହିଁ। ନା ତାହେଲେ ତୁମେ ଖଞ୍ଜଣିକି ଅଷ୍ଟପ୍ରହରୀ ଯାଅ। ନା ଏଇଠିକି ଆସିକିରି କ'ଣ ସେ କଥା ନାହିଁ ହଉ, ନା ସେଇଠିକି ଯାଇ କ'ଣ ଆମେ ବୈଷମ୍ୟକୁ ନା ନାହିଁ। ଅଷ୍ଟପ୍ରହରୀ ଗଲେ ତାର କୋର୍ସ ଅଫ୍ ଷ୍ଟଡି ଅଲଗା, ସେଠି ପ୍ରଶ୍ନ ଅଲଗା ପଡ଼ିବ। ଆଉ ଉତ୍କଳ କୋର୍ସ ଅଫ୍ ଷ୍ଟଡିରେ ବ୍ରହ୍ମପୁରରେ ପରୀକ୍ଷା ହେଲେ ଯାହା ବ୍ୟବସ୍ଥା ହେଇଥିବ ପଢ଼ିକିରି ଖୁବ୍ ଆସିଛି।
ଉତ୍କଳର କୋର୍ସ ଅଫ୍ ଷ୍ଟଡି ପଢ଼ିକି ଯାଇଛି, ଆଉ ପରୀକ୍ଷା କିନ୍ତୁ ହଲ୍ରେ ବସିଛି କେଉଁଠି? ବ୍ରହ୍ମପୁରରେ। ପ୍ରଶ୍ନପତ୍ର ବଣ୍ଟା ହେଇଗଲା। ଆହା, କେମିତି ଅବସ୍ଥା ହେଉଥିବ। ତେଣୁ ସିଏ କହୁଛନ୍ତି ଆଗ ବାଛ, ପ୍ରଥମେ ଦେଖ ମୁଁ କ'ଣ ଦରକାର, ମୁଁ କ'ଣ ଚାହୁଁଛି, ମୋର ସତ୍ତା ଯଦି ଚାହୁଁଛି ବୈଷମ୍ୟ ଗୁଡ଼ାକ ସୌସମ୍ୟ ହୁଅନ୍ତା କି ଆହା, ତାହେଲେ ସେ କହୁଛନ୍ତି ମୁଁ କାହାର ଗୁରୁ ହେବାକୁ ଆସିନି। ଯଦି କିଏ ଆଗ୍ରହୀ ହୋଇ ମୋ ପ୍ରତି ଆକୃଷ୍ଟ ହୁଏ, ତାହେଲେ ମୁଁ ତାକୁ ସହଯାତ୍ରୀ ହୋଇ ଆଗକୁ ନେଇଯିବି। ଗୁରୁ ହେବିନି, ଶିଷ୍ୟ ମୋର ଲୋଡ଼ା ନାହିଁ। ବୈଷମ୍ୟ ଦ୍ୱାରା ଗ୍ରସ୍ତ ହୋଇଥିବା ଏକ ଜଗତ ଏକ ସଂଗ୍ରାମ, ତାହା ଏକ ସଂଗ୍ରାମ ଓ ସଂଘାତର ଜଗତ। ସତରେ କମ୍ ମାନସିକ ସଂଗ୍ରାମ ସମସ୍ତଙ୍କୁ, କାହିଁକି ଜଗତଟା ତାହା ଯେଉଁଥିପାଇଁ କି ଶ୍ରୀକୃଷ୍ଣ ସେଦିନ ଅର୍ଜୁନଙ୍କୁ ବୁଝେଇ ଦେଲେ ଯେ ତୁମେ ଚିନ୍ତା କର କ'ଣ କରିବ, କାରଣ ତମେ ଯେଉଁ ଜଗତରେ ଅଛ ସେ ଜଗତର ଦୁଇଟା ବିଶେଷଣ ଅଛି। ଗୋଟିଏ ହେଉଛି ଦୁଃଖାଳୟ, ଆଉ ଗୋଟେ ହେଉଛି ଅଶାଶ୍ୱତ। ଦୁଃଖ ଏଠି ମିଳେ, ଦୁଃଖର ଏ ଘର, ଭୋଜନାଳୟ ପରି, ଭୋଜନ ମିଳିଲା ପରି। ଆଉ ଅଶାଶ୍ୱତ, ଭାରି ପରିବର୍ତ୍ତନଶୀଳ ଏ ଜଗତ। ତେଣୁ ଏହି ଜଗତରେ ତମେ ଯେହେତୁ ରହିଛ, ତମେ ବୁଝି ବିଚାରି କ'ଣ କରିବ, ମୁଁ ତ ସବୁ କହିଲି, ତମେ କ'ଣ କରିବ ବିଚାର କର। ପ୍ରକୃତରେ ଆମର ବିଚାର, ଆମେ ବୈଷମ୍ୟର ଜଗତ ଭିତରେ ଅଛୁ, ତେଣୁ ସଂଗ୍ରାମ ଆମ ଭିତରେ ଅଛି, ମନସ୍ତରରେ, ବାହାର ସ୍ତରରେ। ଆମେ ତାକୁ ସୌସମ୍ୟ କରିବା ପାଇଁ ଏ ବ୍ୟବସ୍ଥା, ତା ନହେଲେ ଦିବ୍ୟ ଜୀବନ ଆସିବନି। କଣ୍ଟା ଯାକ ଫୁଲ ନହେଲା ପର୍ଯ୍ୟନ୍ତ ଦିବ୍ୟ ଜୀବନ ଆସିବ। ମାତ୍ର କଣ୍ଟାକୁ ଫୁଲ କରିବାର ଶକ୍ତି ଆମର ନାହିଁ, ସେ ତାକୁ ଫୁଲ କରିଦେବେ। ଯେଉଁ ବିଦ୍ୟାରେ ତାହା ଫୁଲ ହବ ସେ ବିଦ୍ୟା ତାଙ୍କୁ ଜଣା, ଯେଉଁ ଶକ୍ତିରେ ତାହା ହବ ସେ ଶକ୍ତି ସେ ଆଣିଛନ୍ତି ଓ କାର୍ଯ୍ୟକାରୀ କରୁଛନ୍ତି। ଆମେ କ'ଣ କରିବୁ? କନସେଣ୍ଟ, ଆମେ କେବଳ ଦବୁ ଆମର ସମର୍ଥନ, ଆମେ ଅଭୀପ୍ସା, ଆମେ ଚାହିଁବୁ ଯେ ମୋ ଭିତରେ ଏଇ ଯେତେ କଣ୍ଟା ଅଛି। ଶ୍ରୀଅରବିନ୍ଦ କହୁଛନ୍ତି ଆଗ ତମେ ବିଶ୍ଳେଷଣ କରି ଠାବ କର ତମ ଭିତରେ କି କି କଣ୍ଟାମାନ ଅଛି, ସେଇ ସେଇ କଣ୍ଟାମାନଙ୍କୁ ତାଙ୍କ ପାଦରେ ଥୋଇ ସେଇ କଣ୍ଟା ଗୁଡ଼ିକ କିପରି ଫୁଲ ହେଉ ବୋଲି ଅଭୀପ୍ସା କର। ଏବଂ ଏ ଅଭୀପ୍ସା କଲା ମାତ୍ରକେ ରୋକିବ ଆସିକିରି ଅହଙ୍କାର, ଯେ ଖସିକିରି କ'ଣ ଯିବାକୁ ଚାହୁଁଛୁ, ଏତେ ବୁଦ୍ଧି ତୋର କେଉଁଦିନ ହେଲା, ତୁ ତ କାଲି ମୋ କଥାରେ ନାଚୁଥିଲୁ, ଆଜି କ'ଣ ଏତେ କଣ୍ଟା କ'ଣ ବାଛିଲୁଣି, ଫୁଲ କ'ଣ ହବ, ତାହେଲେ ଫୋଡ଼ିବି ତତେ କୋଉ ବାଟରେ? ତମେ ତାକୁ କରିବ ପ୍ରତ୍ୟାଖ୍ୟାନ, ତ ଯା ଏଇଠୁ। ମା କହିଲେ ନୋଟିସ୍ ଲଗେଇଦେ, ଏଠୁ ବାହାରି ଯା, ମୁଁ ତତେ ଆଉ ଚାହେଁ ନାହିଁ, ମୁଁ କଣ୍ଟା ଯାକ ଫୁଲ କରିବାକୁ ବୁଝିଲିଣି, ନହେଲେ ମୁଇଁ ଫୋଡ଼ି ହଉଛି, ତୁ ଫୋଡ଼ୁଛୁ, ମୁଁ ଫୋଡ଼ି ହେଇ କ୍ଷତାକ୍ତ ହଉଛି, ବୁଝିଗଲିଣି, ତୋର ଆଉ ଦରକାର ନାହିଁ, ଯା। ପ୍ରତ୍ୟାଖ୍ୟାନ ଏମିତି କରି କରି ଆଉ ସବୁଯାକ ସମର୍ପଣ, ତାଙ୍କୁ କଣ୍ଟାତକ ଫୁଲତକ ସବୁଯାକ ତାଙ୍କୁ ଥୋଇ ଥୋଇ ସେ ତାକୁ ଆଉଁସି ଦେଇ ଫୁଲ କରିଦେବେ। ସେଇ ହେଉଛି ଆମର ସହଯୋଗ। ଖାଲି ଆଗ୍ରହ, ସମର୍ପଣ ଆଉ ପ୍ରତ୍ୟାଖ୍ୟାନ, ଯାହା ସବୁ ରୋକିବ ଆସିବେ, ବାକି ତକ କାମ ତାଙ୍କର। ଯେଉଁ ଦୁରୂହ କାର୍ଯ୍ୟଟି ଆମ୍ଭମାନଙ୍କ ସାଧନାର ଲକ୍ଷ୍ୟ, ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଏବଂ ଅନ୍ୟଟି ହେଲା ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ଆମ କାମ ଆଗ, ତାଙ୍କ କାମ ପଛ। ସେ ସେଇଥିପାଇଁ ଲେଖିଛନ୍ତି ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା। ଆସ୍ପୃହା କ'ଣ ନା ମୋର ଏଇ କଣ୍ଟାତକ ଫୁଲ ହଉ, ଏ ବୈଷମ୍ୟତକ ସୌସମ୍ୟ ହଉ। ସତରେ ଏହା ହିଁ ପୂର୍ଣ୍ଣଯୋଗର ଅସଲ ମଞ୍ଜ କଥା।
ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।